ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପଞ୍ଚାନନ ମହାନ୍ତି। ମୁଁ ଆପଣମାନଙ୍କ ପାଖରେ, ବିଶେଷ କରି ସୁଭାଷ ପଟ୍ଟନାୟକ ବାବୁଙ୍କ ପାଖରେ କୃତଜ୍ଞ ଯେ ସିଏ ମୋତେ ଆଜି ଏଇ ପ୍ରକାର ଆପଣମାନଙ୍କ ସାଥିରେ କଥାବାର୍ତ୍ତା କରି ଓଡ଼ିଆ ଭାଷା ହିଁ ଓଡ଼ିଶାର ଭିତ୍ତି, ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଭାବୁଛି ଓଡ଼ିଆ ଭାବରେ ଆପଣମାନେ ମଧ୍ୟ ଏ ବିଷୟରେ ଭାବୁଥିବେ। ମୁଁ ଆଜି ଯାହା ସବୁ ଭାବିଛି, ମୁଁ ସେ ବିଷୟରେ ଆପଣଙ୍କ ସାଥିରେ କିଛି ସମୟ ଚର୍ଚ୍ଚା କରିବି। ତାପରେ ଆମେ ଦେଖିବା କ'ଣ ହେଇପାରିବ। ପ୍ରଥମ କଥା ହେଲା ଯେ ପ୍ରତ୍ୟେକ ଲୋକର ବିଭିନ୍ନ ପ୍ରକାର ପରିଚୟ ଅଛି। ଏଇ ପରିଚୟ ସବୁ ଗୋଟେ ଆମର ଯୋଉ ପରିଚୟ, ଯୋଉ ଆମେ ଯୋଉ କହୁଛୁ ଓଡ଼ିଆ, ସେୟା ଏକମାତ୍ର ଆମର ପରିଚୟ ନୁହେଁ, ଅନ୍ୟାନ୍ୟ ପରିଚୟ ମଧ୍ୟ ଅଛି। ଯେହେତୁ ମୋ ଘର ବାଲେଶ୍ୱର, ମତେ ଲୋକମାନେ କହନ୍ତି ବାଲେଶ୍ୱରିଆ। ମୁଁ ଯେହେତୁ ମୋ ଘର ସିନା ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ମୋ ଘର ହଉଛି, ମତେ ଆପଣମାନେ କ୍ଷମା କରିବେ, ତାର କାରଣ ହଉଛି ଆମେ ଯେହେତୁ ଭାରତରେ ରହୁଛୁ, ଆମେ ସମସ୍ତେ ଜାଣୁ କି ପ୍ରକାର ଅବସ୍ଥାରେ ଅଛୁ। ଆମେ ଯୋଉ ବହୁତ ବଡ଼ ବଡ଼ କଥା କହୁଛୁ ଯେ ଡିଜିଟାଲ ଇଣ୍ଡିଆ ଏସବୁ କହୁଛୁ, ଆମ ଦେଶରେ ଯେତେବେଳେ ବିଜୁଳି ବତି 24 ଘଣ୍ଟା ଆସିପାରୁନାହିଁ ବଡ଼ ସହରରେ, ଏପରିକି ଦିଲ୍ଲୀରେ ମଧ୍ୟ 24 ଘଣ୍ଟା ବିଜୁଳି ବତି ଆସିପାରୁନାହିଁ, ତେଣୁ ଏ ପ୍ରକାର ଯୋଉ ବଡ଼ ବଡ଼ ଯୋଉ କଥା କହିବା ଏବଂ ଦାବି କରିବା କେତେ ଯୁକ୍ତିଯୁକ୍ତ କଥା, ସେ ବିଷୟରେ ଆପଣମାନେ ଚିନ୍ତା କରିବେ। ଆମେ ବର୍ତ୍ତମାନ ଆଜିର ବିଷୟକୁ ଫେରିବା। ଏଇନେ ମୁଁ କହୁଥିଲି ଯେ ଆମ ପ୍ରକୃତରେ ଆମର ଆଜିର ଯୋଉ ବିଷୟ ଓଡ଼ିଆ ହିଁ ଓଡ଼ିଶାର ଭିତ୍ତି, ଏଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମର ପରିଚୟ ହଉଛି ଓଡ଼ିଆ, କିନ୍ତୁ ଏଇଟା କଣ ଆମର ଏକମାତ୍ର ପରିଚୟ? ନା, ଏଇଟା ଏକମାତ୍ର ପରିଚୟ ନୁହେଁ। ତାର କାରଣ ହଉଛି ଯେ ଆମର ବିଭିନ୍ନ ପ୍ରକାର ପରିଚୟ ଅଛି। ଯେମିତି ମୋ ପରିବାର ଭିତରେ ମୁଁ ଜଣେ ପୁଅ, ମୁଁ ଜଣେ ଭାଇ, ମୁଁ ଜଣେ ବାପା, ମୁଁ ଜଣେ ସ୍ୱାମୀ ଇତ୍ୟାଦି ଇତ୍ୟାଦି। ସେମିତି ଆମର ଅନ୍ୟାନ୍ୟ ପରିଚୟ ମଧ୍ୟ ଅଛି। ଯେହେତୁ ମୁଁ ଯେହେତୁ ମୋ ଗାଁ ନାଁ ଲିଙ୍ଗପଡ଼ା, ମତେ ଲୋକମାନେ କହନ୍ତି ତୁ ସ୍ୱରରେ, ତ ଲୋକମାନେ କହନ୍ତି ମତେ ଲିଙ୍ଗପଡ଼ିଆ। ମୋ ଯେହେତୁ ଘର ସ୍ୱର ବା ବାଲେଶ୍ୱରରେ ଆମେ କହୁ ସୁର, ମତେ ଲୋକମାନେ ସୁରିଆ ବା ସୋରିଆ କହନ୍ତି। ମୁଁ ଯେତେବେଳେ ବାହାରକୁ, ଆମ ଜିଲ୍ଲା ବାହାରକୁ ଯାଏ, ମତେ ସେ ସେତେବେଳେ କହନ୍ତି ବାଲେଶ୍ୱରିଆ। ତ ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଯାଏ, ମତେ କହନ୍ତି ମୁଁ ହଉଛି ଓଡ଼ିଆ। ଆମେ ସମସ୍ତେ ଅଧିକାଂଶ ଲୋକ କେବେ ଭାରତ ବାହାରକୁ ଯାଉନା। ଭାରତ ବାହାରକୁ ଗଲେ ମୁଁ ଓଡ଼ିଆ ନୁହେଁ, ସେଠି ମୁଁ ହଉଛି ଭାରତୀୟ। ତେଣୁ ଆମର ଏଇ ଯୋଉ ପ୍ରକାର ପରିଚୟ ରହିଛି ସ୍ଥାନକୁ ନେଇକିନି, ଆମର ମୁଖ୍ୟ ପରିଚୟ ହଉଛି ଓଡ଼ିଆ। ତାର କାରଣ ଆମେ ଓଡ଼ିଆ ଭାଷୀ, ଓଡ଼ିଶା ହଉଛି ଆମ ପ୍ରଦେଶ। ଏଇ ଜିନିଷଟା ଯୋଉ ଏଇଟା ଆମର ବିଭିନ୍ନ ପରିଚୟ ଥିଲେ ବି ଗୋଟେ ପରିଚୟ ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଏବଂ ସେଇଟା ହଉଛି ଆମେ ହଉଛୁ ଓଡ଼ିଶାର ଲୋକ, ଆମ ମାତୃଭାଷା ଓଡ଼ିଆ, ସେଇଥିପାଇଁ ଆମର ପରିଚୟ ହଉଛି ଆମେ ଓଡ଼ିଆ। ଏଇଟା ଖାଲି ଓଡ଼ିଶାର ନୁହେଁ, ସାରା ପୃଥିବୀରେ ଭାଷାଟା ହିଁ ମଣିଷର ପ୍ରଧାନ ପରିଚୟ, ଏକମାତ୍ର ପରିଚୟ ନୁହେଁ, ପ୍ରଧାନ ପରିଚୟ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଜି ମତେ ଭାରି ଖୁସି ଲାଗୁଛି ଯେ ଆଜି ମତେ ଯୋଉ ସୁଭାଷ ବାବୁ କହିଲେ, ଏଇ ଯୋଉ ରଞ୍ଜନ ବାବୁ ବି କହିଲେ, ଏଇଟା ହଉଛି ଏଇ ଯୋଉ ଅଭିଯାନ ଚାଲିଛି ଓଡ଼ିଶା ଓଡ଼ିଆକୁ ଓଡ଼ିଶାର ଏଇ ଯୋଉ ପ୍ରଶାସନର ଏବଂ ବିଭିନ୍ନ ଏଇ ପ୍ରକାର ଏଇ ଯୋଉ ଆମର ଯୋଉ ସବୁ ଆଫିସିକ କାର୍ଯ୍ୟ ସବୁ ଚାଲିଛି, ସେଇ ତାରି ଭାଷା କରିବା ପାଇଁ ଆଜି ହଉଛି 1608 ଦିନ ହେଲାଣି। ଏ ପ୍ରକାର ଆନ୍ଦୋଳନ ମାନେ 1608 ଦିନ ମାନେ କେତେ ବର୍ଷ ହେଲାଣି ଆପଣମାନେ ସହଜରେ ତାକୁ ଗଣିପାରିବେ, ହିସାବ କରିପାରିବେ। ଏ ପ୍ରକାର ଯୋଉ ଚାଲିଛି, ମାନେ ଓଡ଼ିଶା ଆମେ ସ୍ୱାଧୀନ ହେବାର 73 ବର୍ଷ ହେଇଗଲାଣି, ତାପରେ ବି ଆମେ ଏଇ ପ୍ରକାର ଆନ୍ଦୋଳନ କରୁଛୁ। ଏଇଟା ଭାବିଲେ ଭାରି ଦୁଃଖ ଲାଗୁଛି, କାହିଁକିନା ମୁଁ ଜଣେ ଭାଷା ବିଜ୍ଞାନୀ ଭାବରେ, ମୁଁ ଓଡ଼ିଆ ଭାଷୀ ଭାବରେ ମୁଁ ଜାଣିଛି ଓଡ଼ିଶାରେ କ'ଣ ଘଟୁଛି, ଭାରି ଭଲ କିନି ଜାଣିଛି, ଏ ସମ୍ପର୍କରେ ଲେଖିଛି, ବହୁ ଜାଗାରେ କହିଛି, ବହୁ ଜାଗାରେ ଛପେଇଛି ଦେଶ ବିଦେଶରେ। ତେଣୁ ଏ ବିଷୟରେ ଆପଣମାନେ ଓଡ଼ିଶାରେ ଯେହେତୁ ମୋଠୁ ବେଶୀ ଦିନ ଏବେ ରହୁଛନ୍ତି, ତେଣୁ ଆପଣମାନେ ହୁଏତ ମୋଠୁ ବେଶୀ ଜାଣିଥିବେ।
ଆମେ ଯେତେବେଳେ କହୁଛୁ ଆମର ମାତୃଭାଷା ଓଡ଼ିଆ, ସେଇଟା ହେଉଛି ଆମର ପ୍ରଧାନ ପରିଚୟ। ପ୍ରଥମ କଥା ହେଲା, ମାତୃଭାଷାଟା କ'ଣ? ଓଡ଼ିଶାରେ ଏଇ ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଓଡ଼ିଶାରେ ଭାଷା ସମ୍ପର୍କରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କ ଭିତରୁ ଭାଷା ସମ୍ପର୍କୀୟ ସାଧାରଣ ଜ୍ଞାନ ମଧ୍ୟ ବହୁ ଲୋକଙ୍କର ନାହିଁ। ଏଇ କଥାଟା ମୁଁ ସ୍ପଷ୍ଟ ଭାବେ କହି ରଖିବା ଉଚିତ। ତାର ଉଦାହରଣ ମୁଁ ହୁଏତ ପରେ ଦେବି। ଆପଣମାନେ ଯୋଉଗୁଡାକୁ ଓଡ଼ିଆ ବ୍ୟାକରଣ ବୋଲି କହୁଛନ୍ତି, ଯୋଉଗୁଡାକ ସ୍କୁଲରେ ପଢାଯାଉଛି, ଆପଣ ପିଲାମାନେ ଯାଇକିନି ଓଡ଼ିଆ ବ୍ୟାକରଣ ପଢୁଛନ୍ତି, ସେଗୁଡାକ ଓଡ଼ିଆ ଭାଷାର ବ୍ୟାକରଣ ହିଁ ନୁହେଁ। ତାର କାରଣ ହଉଛି ଯେ ଓଡ଼ିଆ ଭାଷା ଆମେ ଯୋଉ କହୁଛୁ ବା ଲେଖୁଛୁ, ତା ସହିତ ସେ ବ୍ୟାକରଣର କୌଣସି ସମ୍ପର୍କ ନାହିଁ। ଏବଂ ଏଇ କାରଣରୁ ଆମ ଓଡ଼ିଆ ଭାଷୀ ପିଲାମାନେ ମଧ୍ୟ ଓଡ଼ିଆ ବ୍ୟାକରଣକୁ ଘୋଷିକି ନେଇ ଯାଇକିନି ପରୀକ୍ଷାରେ ଲେଖୁଛନ୍ତି ଏବଂ ପାସ୍ କରୁଛନ୍ତି। ଆପଣ ଯୋଉ ବ୍ୟାକରଣଟି ଲେଖୁଛନ୍ତି, ସେଇଟା ଯଦି ମୋ ଭାଷାର ବ୍ୟାକରଣ ହେଇଥାନ୍ତା, ତାହେଲେ ମୁଁ ମୋ ଭାଷାକୁ ସେ ବ୍ୟାକରଣର ନିୟମ ସହିତ ସହଜରେ ଯୋଡ଼ି ପାରନ୍ତି ଏବଂ ମୋର ଘୋଷିବା ଦରକାର ପଡ଼ନ୍ତା ନାହିଁ, ମୁଁ ବୁଝିଯାଆନ୍ତି। କିନ୍ତୁ ତା ନହେବା ଫଳରେ କଣ ଘଟୁଛି ନା, ମୁଁ ଓଡ଼ିଆ ଭାଷାର ଯୋଉ ବ୍ୟାକରଣଟାକୁ ଘୋଷିବା ପାଇଁ ବାଧ୍ୟ ହଉଛି। ମୁଁ ଆପଣଙ୍କୁ ଗୋଟେ ଯୋଡ଼େ ଉଦାହରଣ ହୁଏତ ଦେଇପାରେ। ଧରନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆରେ ବଚନ ହଉଛି ଦୁଇଟି, ଗୋଟେ ହଉଛି ଏକ ବଚନ, ଗୋଟେ ବହୁ ବଚନ। ଏକଥା ସବୁ ବ୍ୟାକରଣକାର ଲେଖିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଯୋଡ଼େ ଉଦାହରଣ ଦେବି ଏଠି ଯେ ଜଣେ ଲୋକ ଯାଉଛି, ଅନେକ ଲୋକ ଯାଉଛନ୍ତି, ବା ଗୋଟେ ବାଘ ଯାଉଛି, ଅନେକ ବାଘ ଯାଉଛନ୍ତି। କିନ୍ତୁ ଆପଣ ଯଦି କହିବେ ଗୋଟେ ଧରନ୍ତୁ କାର ଯାଉଛି, ଆପଣ କହିବେ ଅନେକ କାର ଯାଉଛନ୍ତି ନା, ଆପଣ କହିବେ ଅନେକ କାର ଯାଉଛି। ତେଣୁ ଏଇ ଯୋଉ ଆପଣ ଅନେକ ବାଘ ଯାଉଛନ୍ତି କିନ୍ତୁ ଅନେକ କାର ଯାଉଛି, ଅନେକ ଲୋକ ଏଠି ଅନେକ ଲୋକ ଅଛନ୍ତି କିନ୍ତୁ ଏଠି ଅନେକ ଗଛ ଅଛି, ଗଛ ଅଛନ୍ତି ନୁହେଁ। ଏଇ ପ୍ରକାର ଯୋଉ ଆମ ଭାଷାରେ ଯୋଉ ଗୋଟେ ନିଜସ୍ୱ ପରିଚୟ ଗୋଟେ ରହିଛି ବା ନିଜସ୍ୱତା ଯୋଉ ସ୍ୱକୀୟତା ରହିଛି, ଏସବୁ ଆମ ଓଡ଼ିଆ ବ୍ୟାକରଣରେ ଫୁଟି ନାହିଁ, ଫୁଟୁ ନାହିଁ। ଏବଂ ଆମ ବ୍ୟାକରଣକାର ମାନେ ଜାଣିନାହାନ୍ତି ଯେ ଏ ପ୍ରକାର ଜିନିଷ ସବୁ ଓଡ଼ିଆ ଭାଷାରେ ଅଛି। ଯେହେତୁ ମୁଁ ଆପଣଙ୍କୁ ଅନେକ ଉଦାହରଣ ଦେଇପାରେ, କିନ୍ତୁ କଥା ହଉଛି ଏଇ ଜିନିଷ ଗୁଡାକ ଯେତେବେଳେ ଆମ ବ୍ୟାକରଣରେ ପଢଉ ନାହୁଁ, ତେଣୁ ଆମ ପିଲାମାନେ ବ୍ୟାକରଣକୁ ତାଙ୍କର ଯୋଉ ସେ ଯୋଉ ଭାଷା କହୁଛନ୍ତି ବା ଲେଖୁଛନ୍ତି ତା ସାଥିରେ ଯୋଡ଼ି ପାରୁନାହାନ୍ତି। ଆପଣଙ୍କର ଓଡ଼ିଶାରେ ବହୁ ଲୋକର ଧାରଣା ଭାଷା ଏ ବ୍ୟାକରଣ ଭାଷାକୁ ଶୁଦ୍ଧ କରେ, ମାର୍ଜିତ କରେ। ୟାଠାରୁ ବଳି ମୂର୍ଖତାପୂର୍ଣ୍ଣ ମନ୍ତବ୍ୟ ଆଉ କିଛି ହେଇ ନପାରେ। ବ୍ୟାକରଣଟା ଭାଷାକୁ ଶୁଦ୍ଧ କରେନି, ମାର୍ଜିତ କରେ ନାହିଁ। ଭାଷାକୁ ନେଇକିନି ବ୍ୟାକରଣ ଲେଖାଯାଏ। ଯାହା ମୋ ଭାଷାରେ ଅଛି ତାକୁ ହିଁ ନେଇକି ଲୋକମାନେ ବ୍ୟାକରଣ ଲେଖିବେ। ଏବଂ ମଣିଷ ମୁଁ ଆମର ଯୋଉ ତଥାକଥିତ ଯୋଉମାନେ ଅଶିକ୍ଷିତ ଲୋକ, ଯେଉଁମାନେ କେବେ ସ୍କୁଲ ଯାଇନାହାନ୍ତି, କଲେଜ ମାଟି ମାଡ଼ି ନାହାନ୍ତି, ସେମାନେ ବି ଓଡ଼ିଆ ଭାଷାଟାକୁ ଶୁଦ୍ଧ ଭାବରେ, ତଥାକଥିତ ଶୁଦ୍ଧ ଭାବରେ କହନ୍ତି ଏବଂ ଠିକ ଭାବରେ ବୁଝନ୍ତି। ତାମାନେ ବ୍ୟାକରଣଟା ବହିରେ ନାହିଁ, ବ୍ୟାକରଣଟା ମଣିଷର ଯୋଉ ମସ୍ତିଷ୍କରେ ଅଛି। ବ୍ୟାକରଣକାରର କାମ ହେଲା ମସ୍ତିଷ୍କରେ, ଆମ ମସ୍ତିଷ୍କରେ ଯୋଉ ବ୍ୟାକରଣଟି ଅଛି ତାକୁ ହିଁ ରୂପାୟିତ କରିବା। କିନ୍ତୁ ଆମ ବ୍ୟାକରଣକାର ମାନେ କଣ କରୁଛନ୍ତି ନା ଅନ୍ୟ ଗୋଟେ ଛାଞ୍ଚରେ ତାକୁ ପକେଇବାକୁ, ଆମ ଭାଷାଟାକୁ ପକେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ମୋର ଯାହା ଶରୀର, ଆପଣ ଯଦି ମୋ ଶରୀର ଅନୁସାରେ ଯଦି ଗୋଟେ ଲୁଗା ବା ଜାମା ବା ଯାହା ନ କରିକିନି ଆପଣ ଯଦି ଅନ୍ୟ କାହାରି ଜାମା ଆଣିକି ମତେ ଯଦି ପିନ୍ଧେଇବେ, ଯୋଉ ପ୍ରକାର ଘଟଣା ଘଟିବ, ଓଡ଼ିଆ ବ୍ୟାକରଣ କ୍ଷେତ୍ରରେ ଠିକ ସେଇଆ ଘଟିଛି। ଆପଣ ଏଇ ପ୍ରସଙ୍ଗରେ ଏଇ ଯୋଉ ମୁଁ ଆପଣଙ୍କୁ କହିଲି, ତାର କାରଣ ହଉଛି ଆମର ମାତୃଭାଷା କଣ ସେଇ ଜିନିଷଟା ଲୋକମାନେ ବୁଝୁନାହାନ୍ତି। ତାହେଲେ ବର୍ତ୍ତମାନ କଥାଟା ହଉଛି ମାତୃଭାଷା କହିଲେ କଣ ବୁଝାଯାଏ? ମାତୃଭାଷା କହିଲେ ଏଟାକୁ ଯେମିତି ଆମେମାନେ, ଆପଣ ଜାଣିଥିବେ ଯେ ଆମେ ବହୁ ଜିନିଷର ସାଧାରଣୀକରଣ କରିଦଉ। ମୁଁ ଯଦି ପଚାରିବି ଯେ କିରେ ଭାତ ଖାଇସାରିଲୁଣି, ଭାତ ଖାଇସାରିଲୁଣି ମାନେ ନୁହେଁ ଯେ ତୁ ଖାଲି ଭାତ ଖାଇଲୁ, ଭାତ, ତରକାରୀ, ଶାଗ, ଡାଲି ବା ଯାହା ହଉଛି ସବୁ ଜିନିଷ ଖାଇଲୁ, ସେଇଟା ହଉଛି ଗୋଟେ କଥା। ସେମିତି ଆପଣମାନେ ଯେତେବେଳେ କହୁଛନ୍ତି ମାତୃଭାଷା, ସେଟା ମାର ଭାଷା ନୁହେଁ, ସେଟା ହଉଛି ପରିବାରର ଭାଷା, ସେଟା ହଉଛି ସମାଜର ଭାଷା। ଯଦି ଯୋଉଟେ ଓଡ଼ିଆ ପିଲା ଯଦି ଓଡ଼ିଶାରେ ବଡ ହଉଛି, ତା ପରିବାରରେ ଯୋଉ ଭାଷା କୁହାଯାଉଛି ଏବଂ ତାଙ୍କ ଘରକୁ ଆସୁଥିବା ବା ସିଏ ଯୋଉମାନଙ୍କ ଘରକୁ ଯାଉଛି, ସେମାନେ ଯୋଉ ଭାଷା କହୁଛନ୍ତି ସେଇଟା ହଉଛି ଓଡ଼ିଆ। ତେଣୁ ସିଏ ସେଇ ଭାଷାଟାକୁ ଶିଖେ। କେମିତି ଶିଖେ ସେଟା ଗୋଟେ ଅଲଗା କଥା। ତାର କାରଣ ହଉଛି ବହୁ ଲୋକଙ୍କର ଧାରଣା ଯେ ପିଲାଟିଏ ଅନ୍ୟମାନଙ୍କୁ ଅନୁକରଣ କରିକିନି ଭାଷା ଶିଖେ। ଏଇଟା ସମ୍ପୂର୍ଣ୍ଣ ଠିକ ନୁହେଁ। ତାର କାରଣ ତାର ଏଇଥିପାଇଁ ସେଟା ଠିକ ନୁହେଁ, ଯଦି ଅନୁକରଣ କରି ଶିଖୁଥାନ୍ତା ତାହେଲେ ବଡ ଲୋକମାନେ ଯାହା କହୁଛନ୍ତି ସେ ସେଇଆ କହନ୍ତା। କିନ୍ତୁ ପିଲା ତାହା କରେନି। ପିଲା ତା ନିଜ ଅନୁସାରେ ନିଜର ବ୍ୟାକରଣ ଗଢେ ଏବଂ ସେଇ ଅନୁସାରେ କହିବା ପାଇଁ ଆରମ୍ଭ କରେ। ଧରନ୍ତୁ ଆମେମାନେ, ଆପଣମାନେ ସମସ୍ତେ ସେଟାକୁ ଅନୁଭବ କରିଥିବେ ଯେ ଯେତେବେଳେ ଗୋଟେ 1.5-2 ବର୍ଷର ପିଲା ଯେତେବେଳେ କଥାବାର୍ତ୍ତା କହୁଛି ଏବଂ ଘରକୁ ଜଣେ ଯଦି ଆସିଲା, ଧରନ୍ତୁ ମାମୁଁ ଆସିଲେ, ସେ ପିଲା କହିବ ମା ମାମୁଁ ଆସିଲା ବା ଆଇଲା ବା ଆଛିଲା, ଯାହା ହଉ କିଛି ଗୋଟେ କହିବ। ଆସିଲେ କହିବ ନାହିଁ, ସେ ଆଛିଲେ କହିବନି, ସେ କହିବ ଆଛିଲା ବା ଆଚିଲା, ସେମିତି କଣ ଗୋଟେ କହିବ, ଆଇଲା, କିଛି କଣ ଗୋଟେ କହିବ ସେ। ତେଣୁ ଦେଖନ୍ତୁ, ଆପଣମାନେ ସମସ୍ତେ ତାକୁ ସଂଶୋଧନ କରିକିନି କହିଥିବେ ଯେ ନାଇଁ ନାଇଁ ନାଇଁ, ମାମୁଁ ହେଲେ ସେ ଆସିଲା ନୁହେଁ, ସେ ଆସିଲେ କହିବାକୁ ପଡିବ। କିନ୍ତୁ ପିଲା ସେ କଥା ଶୁଣିବ ନାହିଁ। ଶୁଣିବ କିନ୍ତୁ ସେ କରିପାରିବ ନାହିଁ। ତେଣୁ ଏଇ ଜିନିଷ ଗୁଡାକ ଯୋଉ ଘଟିଛି, ଏଗୁଡାକୁ ନେଇକି ଆମେ କେବେ ଭାବି ନାହୁଁ, ଚର୍ଚ୍ଚା କରିନାହୁଁ। ଆମେ ଧରି ନଉଛୁ ଯେ ଅନୁକରଣ କରିକି ପିଲାମାନେ ଭାଷା ଶିଖନ୍ତି। ସେଟା ଠିକ କଥା ନୁହେଁ। ଅନୁକରଣ ପିଲା ନିଶ୍ଚିତ ଭାବେ କରେ, କିନ୍ତୁ ତାପରେ ସେ ନିଜର ବ୍ୟାକରଣ ଗଢେ ଏବଂ ସେଇ ବ୍ୟାକରଣ ଅନୁସାରେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କରେ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥାଟା ହେଲା, ମୁଁ ସବୁବେଳେ ମାତୃଭାଷାକୁ ମା କ୍ଷୀର ସହିତ ତୁଳନା କରେ। ଯେମିତି ଏବେ ସମସ୍ତେ ଜାଣିଛନ୍ତି, ଏଇ ଜିନିଷଟା ବହୁତ ପ୍ରଚାରିତ ହେଇଛି ଯେ ପିଲାର ଶାରୀରିକ ବୃଦ୍ଧି ପାଇଁ, ଶରୀରର ଯେମିତି ଠିକ ଭାବରେ ଗଠିତ ହବ, ସେଇଥିପାଇଁ ପ୍ରଥମ ଅତି କମରେ ବର୍ଷେ ପର୍ଯ୍ୟନ୍ତ ମା କ୍ଷୀର ତାକୁ ଖାଇବାକୁ ପଡିବ ଏବଂ ତା ମା ତାକୁ କ୍ଷୀର ଖାଇବାକୁ ଦବା ଦରକାର ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ। ଠିକ ଯେମିତି ପିଲା ପାଇଁ ମା କ୍ଷୀରର ଆବଶ୍ୟକତା ରହିଛି ତାର ଶରୀରର ବୃଦ୍ଧି ପାଇଁ ଏବଂ ତା ଶରୀରର ଯେମିତି ଠିକ ଭାବେ ଗଠିତ ହବ ସେଥିପାଇଁ, ଠିକ ସେମିତି ପିଲାର ମାନସିକ ଅଭିବୃଦ୍ଧି ପାଇଁ ବା ମାନସିକ ତାର ଯୋଉ ଉନ୍ନତି ପାଇଁ ମାତୃଭାଷାର ଆବଶ୍ୟକତା ରହିଛି, ଯୋଉଟା କି ଆମେମାନେ ବୁଝୁନାହୁଁ। ଆମମାନଙ୍କର ଧାରଣା ଯେ, ବହୁ ଲୋକଙ୍କର ଧାରଣା ଯେ ଇଂରେଜୀ ପଢିଲା ମାନେ ପିଲାଟା ଭାରି ବୁଦ୍ଧିଆ ହେଇଯିବ ଏବଂ ସିଏ ଇଂରେଜୀ ଠିକ ଭାବେ କହିପାରିବ ଠିକ ଭାବେ ଏବଂ ଇଂରେଜୀ ଠିକ ଭାବରେ କହି ଲେଖି ଯଦି ପାରିବ, ତାହେଲେ ତାକୁ ଭଲ ଚାକିରି ମିଳିବ, ସେ ଖୁସିରେ ରହିବ। ଏଇଟା କିନ୍ତୁ ଠିକ କଥା ନୁହେଁ। ତାର କାରଣ ହଉଛି ବହୁ ଭାରତୀୟ ମାନେ ଇଂରେଜୀ ଆଜି ଭାରତର ଗୋଟେ ଯୋଉ ଆମେ କହୁଛୁ ଯେ ଯୋଉମାନେ ଇଂରେଜୀ କହୁଛନ୍ତି, ସେମାନେ କେତେ ଇଂରେଜୀ ଜାଣନ୍ତି ସେ ସମ୍ପର୍କରେ ଆମର ସନ୍ଦେହ ରହିଛି। ତାର କାରଣ ହଉଛି ଯେ ଆମେ ଇଂରେଜୀ କିଛି ଗୋଟେ ପରିବେଶରେ ଆମେ ଇଂରେଜୀ କହିପାରିବୁ, କିନ୍ତୁ ତା ବାହାରକୁ ଆସିକି ଇଂରେଜୀ ଭାଷାରେ କହିବା ଆମ ପାଇଁ ବହୁତ କଷ୍ଟକର କଥା। ଆପଣଙ୍କର ଏଠି ଏଇ ପ୍ରସଙ୍ଗରେ ମୁଁ କହି ରଖେ ଯେ ଆମେ ଆମ ଏଇ ଯୋଉ ଆନ୍ଦୋଳନ ଯୋଉ ଚାଲିଛି, କଳା ପତାକା ଆନ୍ଦୋଳନ, ଏଟା ହଉଛି ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚଳନ କେମିତି ହବ। ତାର କାରଣ ହଉଛି ଏପର୍ଯ୍ୟନ୍ତ ମୁଁ ଜାଣିଛି ସେ ଯେ ଓଡ଼ିଶାରେ ବହୁ ଏଇ ଯୋଉ ଅମଲା ବା ଯୋଉ ସଚିବାଳୟରେ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଇଂରେଜୀରେ ସବୁ ତାଙ୍କର ଯୋଉ ଫାଇଲ ପତ୍ର, ଏସବୁ ଫାଇଲ ଚାଷ ସେମାନେ ସବୁ ଇଂରେଜୀରେ କରନ୍ତି। ସେମାନଙ୍କୁ କେତେ ଇଂରେଜୀ ଆସେ ମୁଁ ଜାଣିନି। ଏ ଯୋଉ ଏତେ ଲୋକ ଅଛନ୍ତି, ସେମାନେ ଇଂରେଜୀରେ ସତରେ ଦକ୍ଷ କି ନାହିଁ ଏକଥା ମୁଁ ଜାଣିନାହିଁ। କାହିଁକିନା ମୋର ଧାରଣା ଏଇ ଯୋଉମାନେ ସାରା ଓଡ଼ିଶାରେ, ମୁଁ କହୁନି କେବଳ ସଚିବାଳୟରେ, ସାରା ଓଡ଼ିଶାରେ ଯୋଉମାନେ ଇଂରେଜୀରେ ତଥାକଥିତ କାର୍ଯ୍ୟ କରୁଛନ୍ତି, ସେମାନେ ଏମାନେ ଇଂରେଜୀ ଠିକ ଭାବେ କହିପାରିବେ, ଲେଖିପାରିବେ ଭଲ ଭାବରେ ମୁଁ ଜାଣିନି। କେବଳ ଫାଇଲରେ ନୋଟିଂ କରିପାରିବେ, ଫାଇଲରେ ଲେଖିଦେଇ ପାରିବେ ଯେ ମେ ବି ଆପ୍ରୁଭଡ ବା ଇତ୍ୟାଦି ଇତ୍ୟାଦି, ଏଇ ପ୍ରକାର ଲେଖିଦେଇ ପାରିବେ। କିନ୍ତୁ ସେମାନେ ଇଂରେଜୀ ସତରେ କଥାବାର୍ତ୍ତା କରିପାରିବେ, ଲେଖିପାରିବେ କି ନାହିଁ ମୁଁ ଜାଣିନାହିଁ। ସେ ବିଷୟରେ ମୋର ସନ୍ଦେହ ମଧ୍ୟ ରହିଛି। ତେଣୁ ଏଠି କହିବା କଥା, ଏଠି ଯୋଉ ଆମେ ଏଇଟା କରୁନାହୁଁ କାହିଁକି? ଏଟା ଏଇଥିପାଇଁ ଆମେ କରୁନାହୁଁ ଯେ ଆମେ ଯାହା କରି ଆସିଛୁ, ଆମର ଯୋଉଟା ଇଂରେଜୀ ଯୋଉଟା କହନ୍ତି କମ୍ଫର୍ଟ ଜୋନ୍, ସେଇ କମ୍ଫର୍ଟ ଜୋନ୍ରୁ ଆମେ ବାହାରକୁ ଯିବା ପାଇଁ ଚାହୁଁନାହୁଁ। ଏପର୍ଯ୍ୟନ୍ତ ମୁଁ ଇଂରେଜୀରେ ଫାଇଲରେ ସବୁ ଲେଖି ଆସୁଛି। ଆଜି ଆପଣ ଯଦି କହିବେ ମତେ ଓଡ଼ିଆରେ ଲେଖିବା ପାଇଁ, ଧରନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ମେ ବି ଆପ୍ରୁଭଡ, ମୁଁ ତାକୁ ଓଡ଼ିଆରେ ଲେଖିବା ପାଇଁ ଯଦି ହବ, ମୁଁ ଭାବିବି କଣ ଲେଖିବାକୁ ପଡିବ। ତେଣୁ ଏଇ ଜିନିଷଟା ମୁଁ ଆଉ ଶିଖିବା ପାଇଁ ରାଜି ନୁହଁ। ନୂଆ ଜିନିଷ ଯୋଉ ଗୋଟେ ଶିଖିବାକୁ ପଡିବ, ସେଇ ଜିନିଷ କରିବା ପାଇଁ ମୁଁ ଆଉ ରାଜି ନୁହଁ।
ଯେହେତୁ ଏଇ ନୂଆ ଜିନିଷଟାକୁ କରିବା ପାଇଁ ରାଜି ନୁହଁ ଲୋକମାନେ, ସେଇଥିପାଇଁ ଏମାନେ ମାନେ ଆମର ଯୋଉ ଓଡ଼ିଶାର ଯୋଉ ଅଫିସର ଯୋଉ କାର୍ଯ୍ୟକ୍ରମ ସବୁ, ଯୋଉ କାମ କାଗଜପତ୍ର ଯୋଉ ସବୁ ଚାଲିଛି, ସେଥିରେ ଯୋଉ କାର୍ଯ୍ୟ କାମ ସବୁ ଚାଲିଛି, ସେଥିରେ ଓଡ଼ିଆରେ ନ ହେବାର ମୁଖ୍ୟ କାରଣ ହଉଛି ସେଇଆ। ଲୋକମାନେ ତାର କାରଣ ଏଇଠି ମନେ ପଡୁଛନ୍ତି ମୋର ଜଣେ ଭାରି ବିଖ୍ୟାତ ହାର୍ଭାର୍ଡ ଲିଙ୍ଗୁଇଷ୍ଟ, ତାଙ୍କ ନାଁ ହଉଛି ଜର୍ଜ କିଙ୍ଗଲି ଜିଫ୍। ସିଏ 1949 ମସିହାରେ ଗୋଟେ ବହି ଲେଖିଲେ। ସେଥିରେ ସେ ଥିଓରି ଗୋଟେ ଦେଲେ ଯେ ସେ ଥିଓରି ନାଁ ହଉଛି Principle of Least Effort and Principle of Least Resistance। Principle of least effort ମାନେ ଆମେ ଯେମିତି କମ କାମ କରିକିନି ଯେମିତି ସବୁ ହେଇଯିବ, ବହୁତ କମ କାମରେ ଯେତେ ଜିନିଷ ହେଇପାରିବ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେମିତି ଆମେ ଏମିତି କାମ କରିବୁ ଯୋଉଥିରେ ରେଜିଷ୍ଟାନ୍ସ କିଛି ମାନେ ବାଧା ବିଘ୍ନ କେମିତି ନ ହେବେ, କେହି ଲୋକ ଯେମିତି ପ୍ରତିରୋଧ ନ କରିବେ। ଏବଂ ଓଡ଼ିଶାରେ ଏ କଥାଟା ଭାରି ସହଜରେ ଘଟୁଛି। ଆପଣଙ୍କର ପ୍ରିନ୍ସିପଲ ଅଫ ଲିଷ୍ଟ ଏଫର୍ଟ ମାନେ ହଉଛି ମତେ ଆଉ କିଛି ପରିଶ୍ରମ କରିବାକୁ ପଡିବନି, ମୁଁ may be approved, may be forwarded, or ମୁଁ ଫରୱାର୍ଡେଡ ଲେଖିକି ତଳେ ଦସ୍ତଖତ ଟିକେ କରିଦଉଛି। ତେଣୁ ଫରୱାର୍ଡେଡ ର ଓଡ଼ିଆଟା କଣ ହବ ସେଇଟା ମୁଁ ଜାଣିବା ପାଇଁ ଆଗ୍ରହୀ ନୁହେଁ। ଆପଣଙ୍କର ଏବେ ଏଠି ମୁଁ ସେ ବିଷୟରେ ଏଇ ଯୋଉ ପ୍ରଶାସନିକ ଶବ୍ଦାବଳୀ ଯୋଉ ଓଡ଼ିଶା ସରକାର ଯୋଉ କରିଥିଲେ, ତା ସମ୍ପର୍କରେ ମୁଁ ଗୋଟେ ଲମ୍ବା ବଡ ପ୍ରବନ୍ଧ ଲେଖିକିନି ଛପେଇଛି। ଏବଂ ସେ ପ୍ରଶାସନିକ ଶବ୍ଦାବଳୀରେ ତାର ମୁଖବନ୍ଧରେ ଯୋଉ କଥା କୁହାଯାଇଛି, ମୁଖ୍ୟମନ୍ତ୍ରୀ ଯାହା ସବୁ ଲେଖିଥିଲେ ଯେ ଏଇ ଏଇ ଅନୁସାରେ ସବୁ ହବ, ତା ଭିତରେ ଠିକ ତାହା ସବୁ କିଛି ଘଟି ନାହିଁ। ତାମାନେ ମୁଖ୍ୟମନ୍ତ୍ରୀଙ୍କୁ କିଏ ଜଣେ ତାକୁ ଲେଖିକି ଦେଇଯାଇଛି ଥିଓରିଟା କଣ, ସିଦ୍ଧାନ୍ତଟା କଣ, ସେଇ ବିଷୟରେ ମୁଖ୍ୟମନ୍ତ୍ରୀ ସେଥିରେ କେବଳ ତଳେ ଦସ୍ତଖତ କରିଛନ୍ତି। ଆକୁ କୁହାଯାଏ ଯୋଉ ଇଂରାଜୀରେ ଘୋଷ୍ଟ ରାଇଟିଂ। କିନ୍ତୁ ତା ଭିତରେ ଯୋଉମାନେ ସବୁ ଏଇ ଯୋଉ ପ୍ରଶାସନିକ ଶବ୍ଦ ଯୋଉମାନେ ସବୁ ତିଆରି କରିଛନ୍ତି, ସେ ଗୋଟେ ଶବ୍ଦ ତ ନୁହେଁ, ଏଗୁଡାକୁ ୱାର୍ଡ ନୁହେଁ, ଏଗୁଡାକୁ ଟର୍ମ କୁହାଯାଏ। ତା ମାନେ ୱାର୍ଡ ଆଉ ଟର୍ମ ଭିତରେ ଯୋଉ ଡିଫରେନ୍ସଟା ହେଲା, ଗୋଟେ ଶବ୍ଦର ବିଭିନ୍ନ ଅର୍ଥ ଥାଇପାରେ। ଧରନ୍ତୁ ହାତକୁ ନିଅନ୍ତୁ, ହାତଟା ହଉଛି ଏଇ ଯୋଉ ଏଇଟା ଯୋଉ ଶରୀରର ଗୋଟେ ଅଙ୍ଗ ହାତ। ମୁଁ ଯଦି କହିବି ସିଏ ମୋ ଡାହାଣ ହାତ, ସିଏ ମୋ ଡାହାଣ ହାତ ନୁହେଁ, ପ୍ରକୃତରେ ଏଇ ହାତଟା ନୁହେଁ। ତେଣୁ ସିଏ ମତେ ସାହାଯ୍ୟ କରୁଛି, ସେ ମତେ ଜଣେ ସହାୟକ, ଭାରି ଭଲ ସହାୟକ। ତେଣୁ ଏଇ ପ୍ରକାର ଯୋଉ ଅର୍ଥ ବଦଳୁଛି, ଟର୍ମରେ ସେଇଟା ହେଇପାରିବ ନାହିଁ। ତେଣୁ ଏଇ ଯୋଉ ପ୍ରଶାସନିକ ଶବ୍ଦାବଳୀରେ ଯୋଉ ଶବ୍ଦ ସବୁ ରହିଛି, ସେଗୁଡା ସବୁ ଟର୍ମ, ସେଗୁଡା ଶବ୍ଦ ନୁହେଁ। ତେଣୁ ପ୍ରତ୍ୟେକ ଶବ୍ଦର କେବଳ ଗୋଟିଏ ଅର୍ଥ ରହିବା ପାଇଁ ବାଧ୍ୟ। ତେଣୁ ତାର ମୁଖବନ୍ଧରେ ଯାହା ସବୁ କୁହାଯାଇଛି ସେଇ ଯୋଉ ପ୍ରଶାସନିକ ଶବ୍ଦାବଳୀ ଯୋଉ ବହିଟିର, ତା ଭିତରେ ସେସବୁ କିନ୍ତୁ କୌଣସି ନିୟମ ପାଳନ କରାଯାଏନି। ସେ ପ୍ରଥମେ ସବୁ ନିୟମର ଉଲ୍ଲେଖ କରାଯାଇଛି, କିନ୍ତୁ କୌଣସି ନିୟମର ପାଳନ କରାଯାଇ ନାହିଁ। ତେଣୁ ଯେହେତୁ ଆମେ ସମସ୍ତେ ଦେଖିବୁ ଏଇଠି ଯେ କି ପ୍ରକାର ଶବ୍ଦ ଲୋକମାନେ ତିଆରି କରୁଛନ୍ତି, ମାନେ ବ୍ୟବହାର କରୁଛନ୍ତି, ଯୋଉ ଶବ୍ଦ ସବୁ ଲୋକମାନେ ବ୍ୟବହାର କରୁଛନ୍ତି ତାକୁ ନେଇକିନି ଯଦି ଆମେ ଶବ୍ଦାବଳୀ ତିଆରି କରୁ, ତାହେଲେ ଲୋକମାନଙ୍କ ଭିତରେ ସେଟା ଚଳିବ। ଆଉ ଯଦି ଆମେ ଏମିତି କିଛି ଶବ୍ଦ ସେଥିରେ ବ୍ୟବହାର କରିବୁ ଯୋଉଗୁଡାକ ଲୋକମାନେ କିଛି ମାନେ ବ୍ୟବହାର କରୁନାହାନ୍ତି, ତାହେଲେ ଅସୁବିଧାଟି ଆରମ୍ଭ ହବ। ଏଇଟା ଗୋଟେ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ଘଟୁନାହିଁ। କାହିଁକିନା ମୁଁ ଗୋଟେ ଅନୁଭୂତି ଅଛି, ସେ ବିଷୟରେ କହିବି ନାହିଁ। ଜଣେ ସେଇ ଯୋଉ ତାର ସଦସ୍ୟ ଥିଲେ, ସେଇ ଯୋଉ ସମୟ ଏଇ କମିଟିର, ଯୋଉ କମିଟିଟା ହେଇଥିଲା ଶବ୍ଦାବଳୀ ତିଆରି କରିବା ପାଇଁ, ସିଏ ଠିକ ଯିବା ପୂର୍ବରୁ ଆସିକିନି ପଚାରିବେ, ଆଚ୍ଛା ଏଇ ସବୁ ଇଂରାଜୀ ଶବ୍ଦର ଓଡ଼ିଆ ମାନେ ଶବ୍ଦ, ଏଇ ଇଂରାଜୀ ଶବ୍ଦ ପାଇଁ ଓଡ଼ିଆ ଶବ୍ଦ କଣ ବ୍ୟବହାର କରାଯାଇ ପାରିବ? ଏବଂ ମୁଁ ଭାବୁଛି ତାକୁ ଯାଇକିନି ସିଏ ହୁଏତ ସେଇ ଯୋଉ କମିଟି ମିଟିଂରେ ସବୁ କହୁଥିବେ, ହୁଏତ ଘଟୁଥିବ ଏଇ ପ୍ରକାର ସବୁ। ତେଣୁ ଯେପର୍ଯ୍ୟନ୍ତ ଆମେ ଏଇ ଯୋଉ ଜିନିଷଟାକୁ କରିନୁ, ମାତୃଭାଷା କହିଲେ ମାର ଭାଷା ନୁହେଁ, ଏଟା ହଉଛି ପରିବାରର ଭାଷା, ସମାଜର ଭାଷା, ଯଦି ଆମେ ସମସ୍ତେ ଓଡ଼ିଆ ଭାଷୀ। ଆଉ ଯଦି ମୋ ପରିବାର ଯେମିତି ମୁଁ ଧର ମୁଁ ବାହାରେ ଅଛି, ମୁଁ ଧର ତେଲେଙ୍ଗାନାରେ, ସେ ଆଗରୁ ଥିଲା ସେଟା ଆନ୍ଧ୍ରପ୍ରଦେଶ, ଏବେ ତେଲେଙ୍ଗାନା ହେଇଛି, ମୁଁ ଧର ସେଠି ରହିଛି, ମୋ ପିଲାମାନଙ୍କର ମାତୃଭାଷା ହଉଛି ଓଡ଼ିଆ। ତାର କାରଣ ଆମେ ଘରେ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା କରୁ, ମାତୃଭାଷା ଓଡ଼ିଆ। କିନ୍ତୁ ଆମେ ଗୋଟେ ଏଇ ଯୋଉ ଲିଙ୍ଗୁଇଷ୍ଟିକ୍ସରେ ଆମେ ଯେତେବେଳେ ଭାଷା ଶିକ୍ଷା ସମ୍ପର୍କରେ ଚର୍ଚ୍ଚା କରୁ, ଆମେ ମଦର ଟଙ୍ଗ ଆଉ ଫର୍ଷ୍ଟ ଲାଙ୍ଗୁଏଜ ଭିତରେ ପାର୍ଥକ୍ୟର ସୀମାରେଖା ଗୋଟେ ଟାଣୁ। ମଦର ଟଙ୍ଗଟା ସମସ୍ତଙ୍କର ଫର୍ଷ୍ଟ ଲାଙ୍ଗୁଏଜ ନୁହେଁ। ଆମେ ଯେହେତୁ ଘରେ କଥାବାର୍ତ୍ତା କରୁ ଯୋଉ ଭାଷାରେ, ସେଇଟା ହଉଛି ଆମର ମଦର ଟଙ୍ଗ। ଏବଂ ଯଦି ବାହାରେ ଗୋଟେ ଅନ୍ୟ ଭାଷା କୁହାଯାଉଛି ବା ସ୍କୁଲରେ ଯଦି ଅନ୍ୟ ଭାଷା ପଢାଯାଉଛି ବା ଆମେ ଯୋଉ ଭାଷାରେ ଲେଖାପଢା ସବୁ କରୁ, କାହିଁକିନା ମୁଁ ଯଦି ଘରେ ଗୋଟେ ଭାଷା କହିବି, ଧରନ୍ତୁ ଦିଲ୍ଲୀରେ ଯିଏ ଗୋଟେ ଭାଷା ଓଡ଼ିଆ ପରିବାର ରହୁଛନ୍ତି, ସେମାନେ ଘରେ ଯଦି ଓଡ଼ିଆରେ କଥାବାର୍ତ୍ତା କରିବେ, ସେମାନଙ୍କ ମାତୃଭାଷା ଓଡ଼ିଆ ସେ ପିଲାମାନଙ୍କର। କିନ୍ତୁ ସେମାନେ ବାହାରକୁ ଗଲେ ହିନ୍ଦୀରେ କଥାବାର୍ତ୍ତା କରିବେ, ହିନ୍ଦୀରେ ଲେଖିବେ ପଢିବେ, ଇଂରେଜୀରେ ଲେଖିବେ ପଢିବେ। ତେଣୁ ଓଡ଼ିଆ ତାଙ୍କର ମାତୃଭାଷା, କିନ୍ତୁ ଓଡ଼ିଆ ତାଙ୍କର ଫର୍ଷ୍ଟ ଲାଙ୍ଗୁଏଜ ନୁହେଁ, ପ୍ରଥମ ଭାଷା ନୁହେଁ। ଯୋଉ ଭାଷାରେ ସେମାନେ ସବୁଠୁ ବେଶୀ ଲେଖାପଢା କରିପାରିବେ, ସହଜରେ ଲେଖାପଢା କରିପାରିବେ, ସେଇଟା ହଉଛି ତାଙ୍କର ଫର୍ଷ୍ଟ ଲାଙ୍ଗୁଏଜ। ତେବେ ଏବଂ ମାତୃଭାଷା ସମ୍ପର୍କରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଟା ଏବେ ବହୁତ ପରିମାଣରେ ଦେଖାଯାଉଛି, ମା ଗୋଟେ ଭାଷା କହୁଛି, ବାପା ଆଉ ଗୋଟେ ଭାଷା କହୁଛି। ତେଣୁ ଘରେ ମା ଧରନ୍ତୁ ମା କହୁଛି ତେଲୁଗୁ, ବାପା କହୁଛି ମରାଠୀ। ତେଣୁ ସେମାନେ ଯଦି ମା ଯଦି ସେମାନେ ଧରନ୍ତୁ ଭୁବନେଶ୍ୱରରେ ସେମାନେ ଉଭୟ ଚାକିରି କରୁଛନ୍ତି, ତେଣୁ ମା ତା ସାଥିରେ ଯଦି ତେଲୁଗୁରେ କଥାବାର୍ତ୍ତା କରୁଛି, ବାପା ଯଦି ତା ସାଥିରେ ମରାଠୀରେ କଥାବାର୍ତ୍ତା କରୁଛି, ସେ ଏବଂ ପିଲା ଘରକୁ ଯେ ସେ ଘରକୁ ଯୋଉମାନେ ଆସି କାମ ଦାମ କରୁଛନ୍ତି ସେମାନେ ସବୁ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ସେ ପିଲାଟି ପିଲା ଦିନରୁ ତାର ମାତୃଭାଷା ହଉଛି ବହୁଭାଷିକତା। ତାର କାରଣ ହଉଛି ସେ ତେଲୁଗୁ ବୁଝୁଛି, ସେ ମରାଠୀ ବୁଝୁଛି, ସେ ଓଡ଼ିଆ ମଧ୍ୟ ବୁଝୁଛି ଏବଂ ତିନୋଟି ଯାକ ଭାଷା ଏକା ସାଥିରେ ଶିଖୁଛି। ତେଣୁ ତାର ମାତୃଭାଷା ଓଡ଼ିଆ ନୁହେଁ, ତେଲୁଗୁ ନୁହେଁ ବା ମରାଠୀ ନୁହେଁ। କିନ୍ତୁ ସିଏ ଯେତେବେଳେ ଯାଇକି ବାହାରେ ସ୍କୁଲରେ କଣ ପଢିବ, କୋଉ ଭାଷାରେ ବିଶେଷ ଦକ୍ଷ ହବ, କୋଉ ଭାଷାରେ ଲେଖାପଢା କରିବ, ତେଣୁ ମାତୃଭାଷା କହିଲେ ତା ଅଲଗା ଜିନିଷ ହବ, ତାର ପ୍ରଥମ ଭାଷା ଫର୍ଷ୍ଟ ଲାଙ୍ଗୁଏଜ ସେଟା ମଧ୍ୟ ଅଲଗା ହବ। ତେଣୁ ଏଇ ଯୋଉ ପାର୍ଥକ୍ୟ, ଏଇଗୁଡାକୁ ସବୁ ଆମେ ଲକ୍ଷ୍ୟ କରିବା ଦରକାର। ଆମେ ଯେତେବେଳେ ମାତୃଭାଷା ବିଷୟରେ କହୁଛୁ, ଆମେ ମାତୃଭୂମି ବିଷୟରେ ବି ଚର୍ଚ୍ଚା କରିବା। ମୁଁ କ୍ଷମା ମାଗି ନଉଛି ଆପଣମାନଙ୍କ ପାଖରୁ ପୁଣି ଥରେ। ଆଉ ଯେହେତୁ ଏବେ ପୁଣି ଥରେ ବିଜୁଳି ନଥିଲା, ସେଥିପାଇଁ ପୁଣି ଟିକେ ଅସୁବିଧା ହେଲା, ଆପଣମାନଙ୍କୁ ମୁଁ କ୍ଷମା ମାଗି ନଉଛି। ବର୍ତ୍ତମାନ ମୁଁ ଭାବୁଛି ଯେ ଏ ବିଷୟରେ ଆଉ ଟିକେ ଅଳ୍ପ ସଂକ୍ଷେପରେ ଚର୍ଚ୍ଚା କରିକି ତାପରେ ଆମେ ଏ ବିଷୟ ଏଟାକୁ ବନ୍ଦ କରିବା। ଏଇ ଯୋଉ ଆମେ ମାତୃଭୂମି ବିଷୟରେ କରୁଛୁ, ମାତୃଭାଷା ବିଷୟରେ କଥାବାର୍ତ୍ତା କରୁଛୁ, ଆମେ କେତେ ଜଣ ଆମର ଗୋଟେ ଯୋଉ ଘର, ସେଇ ଯୋଉ ଜିନିଷଟା ଆମର ଅଛି କି? ତାର ଆପଣ ଯଦି ମାତୃଭୂମି ବିଷୟରେ ଯଦି ଆପଣମାନେ ଚର୍ଚ୍ଚା କରିବେ, ତାହେଲେ ଯାଇକି ମାତୃଭାଷା ସମ୍ପର୍କରେ ଆମେ ଚର୍ଚ୍ଚା କରିପାରିବା। ଆମର ଘର କୋଉଠି ଯଦି ପଚାର ଜଣଙ୍କୁ, ଆମେ ଯଦି ପଚାରିବା ଜଣେ ଲୋକକୁ ତୋ ଘର କୋଉଠି, ଯିଏ ଓଡ଼ିଶା ବାହାରେ ରହୁଛି, ସେ କଣ କହିବ ଯେ ମୋ ଘର ଏଇଟା? ଆମେ ମାନେ ସବୁ ଜାଣିନୁ, ଆମ ପିଲାମାନେ ବିଶେଷ କରି ସେମାନେ ଜାଣିନାହାନ୍ତି ତାଙ୍କ ଘର କଣ, କୋଉଠି ତାଙ୍କ ଘର। ତାର କାରଣ ସେମାନେ ହୁଏତ ବର୍ଷକୁ ଥରେ ଗାଁକୁ, ଯୋଉମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନେ କେବେ ଆସନ୍ତି ବି ନାହିଁ। ତେଣୁ ଯେହେତୁ ଆମେ ଓଡ଼ିଶା ବାହାରେ ଯୋଉମାନେ ରହୁଛନ୍ତି ତାକୁ ଯଦି ପଚରାଯିବ ତମ ଘର କୋଉଠି, ତାହେଲେ ସିଏ ଆଉ ଗୋଟେ ପ୍ରକାରର ଅସୁବିଧା, ମାନେ ସେମାନେ ଜାଣିନାହାନ୍ତି ତାଙ୍କ ଘରଟା। ଧରନ୍ତୁ ଜଣେ ଦିଲ୍ଲୀରେ ଯେ ରହୁଛନ୍ତି ସିଏ କଣ କହିବ, ତା ଘର ସେ ଘର ଦିଲ୍ଲୀରେ କହିବ ନା ଓଡ଼ିଶାରେ କହିବ? ଏଇ ପ୍ରକାର ଯୋଉ ଅସୁବିଧା ଅଛି। ତେଣୁ ଆମମାନଙ୍କୁ ଏଇଥିପାଇଁ ଆମକୁ ସ୍ଥିର କରିବାକୁ ପଡିବ ଆମେ କଣ ମୁଁ ଓଡ଼ିଶା ମୋ ମାତୃଭୂମି, ଓଡ଼ିଆ ମୋ ମାତୃଭାଷା। ଏଇଟାକୁ ଯଦି ଆପଣମାନେ ସ୍ଲୋଗାନ କରନ୍ତି ଏବଂ ଏଇ ସମ୍ପର୍କରେ ଯଦି ବିଶେଷ ଭାବରେ ଚର୍ଚ୍ଚା କରନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ହୁଏତ ଯୋଉମାନେ ସବୁ ଏଇ ଯୋଉ ବାହାରେ ରହୁଥିବା ଓଡ଼ିଆ ମାନେ, ସେମାନେ ହୁଏତ ଏ ବିଷୟରେ ସଚେତନ ହେବେ। ଆମେ ଜାଣିଛୁ ଯେ ମୁଁ ହୁଏତ ଜାଣିଛି, ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ବଡ ହେଇଛି, ସବୁ କରିଛି, ମୁଁ ଜାଣିଛି ଓଡ଼ିଶା ମୋ ମାତୃଭୂମି ବା ମୋ ପ୍ରଦେଶ, ମୋ ରାଜ୍ୟ। କିନ୍ତୁ ମୋ ପିଲାମାନେ ଯୋଉ ମୁଁ ଯଦି ସେମାନଙ୍କୁ ନ କହିବି ଯେ ଆମେ ଓଡ଼ିଆ ଏବଂ ଓଡ଼ିଶା ହଉଛି ଆମର ମାତୃଭୂମି, ସେମାନେ ସେ ବିଷୟରେ ବୁଝିବେ ନାହିଁ, ସେମାନେ ସେ କଥା ଭାବିବେନି। ଆମକୁ ବାପା ମା ମାନଙ୍କୁ ଏଇ କଥାଟା ଶିଖେଇବାକୁ ପଡିବ, ଯୋଉଟା ବହୁ ଜାଗାରେ ଦେଖୁଛି ବାପା ମା ମାନେ କରୁନାହାନ୍ତି। ତେଣୁ ସେଟା ଏଥିପାଇଁ ଆମକୁ ଖାଲି ଓଡ଼ିଆ ବିଷୟରେ କହିଲେ ହବନି, ଓଡ଼ିଆ ଭାଷା ସମ୍ପର୍କରେ କହିଲେ ହବନି, ଓଡ଼ିଶା ଆମ ମାତୃଭୂମି ଏ ବିଷୟରେ ମଧ୍ୟ ଆମକୁ ଚର୍ଚ୍ଚା କରିବାକୁ ପଡିବ। ତାପରେ ଯେତେବେଳେ ଆମେ ଏଇ ଯୋଉ ମାତୃଭାଷା ସମ୍ପର୍କରେ କହୁଛୁ, ମାନେ ପ୍ରତ୍ୟେକ ଭାଷାର ଗୋଟେ ଭାଇଟାଲିଟି ଅଛି, ଗୋଟେ ଭାଇଟାଲିଟି ଇଣ୍ଡେକ୍ସ ବିଷୟରେ ୟୁନେସ୍କୋ ସ୍ଥିର ମଧ୍ୟ କରିଛନ୍ତି, ସେଟା ୟୁନେସ୍କୋ ୱେବସାଇଟରେ ମିଳିଯିବ ଆପଣମାନଙ୍କୁ। ସେଇଟା ଆମର ଓଡ଼ିଆ ଭାଷାର ଭାଇଟାଲିଟି କେତେ ସେ ସମ୍ପର୍କରେ ମଧ୍ୟ କୌଣସି ଚର୍ଚ୍ଚା ହେଇଥିବାର ମୁଁ ଅନ୍ତତଃ ଜାଣିନାହିଁ।
ତେଣୁ ଯଦି ଆପଣ ଗୋଟେ କିରେ ରୋଗଟାକୁ ସିନା ଜାଣିଲେ ବା ଆମର ଭାଷାର ଷ୍ଟ୍ରେଙ୍ଗଥ, ବଳ କଣ, ସେଥିରେ ସତେଜତା କେତେ, ସେଗୁଡ଼ା ସିନା ଜାଣିଲେ ଆମେ ଯାହା କରିବୁ। ସେଟା ନ ଜାଣିଲେ ଆମେ କରିବୁ କେମିତି? ଏଇଗୁଡ଼ା ହଉଛି ଆମର ଅସୁବିଧା କଥା। ତେଣୁ ସେଇ ଯେପର୍ଯ୍ୟନ୍ତ ଆମକୁ ଓଡ଼ିଆ ଭାଷାର ଭାଇଟାଲିଟି ସମ୍ପର୍କରେ ମଧ୍ୟ ଆମକୁ ଜାଣିବାକୁ ପଡିବ ଏବଂ ତାହେଲେ ଯାଇକି ଆମେ ତାର ନିଦାନ କେମିତି ହବ, ସେ ସମ୍ପର୍କରେ ଆମେ କଣ କଲେ ଭଲ ହବ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିପାରିବା। ଆମେ ଯୋଉ ମାତୃଭାଷା ବିଷୟରେ କହୁଛୁ, ମୋର ଧାରଣା ଏଇଟା, ମୁଁ ଯୋଉ ଅନ୍ୟମାନଙ୍କ ତୁଳନାରେ କହୁଛି, ଧର ସେ ମରାଠୀ ହୁଅନ୍ତୁ, ସେ କନ୍ନଡ଼ ଭାଷୀ ହୁଅନ୍ତୁ ବା ସେ ବଙ୍ଗଳା ଭାଷୀ ହୁଅନ୍ତୁ, ଏମାନଙ୍କ ତୁଳନାରେ ଓଡ଼ିଆ ଭାଷାରେ ଯୋଉ ଆମ ଓଡ଼ିଆ ମାନଙ୍କର ଭାଷା ପ୍ରୀତି, ଭାଷା ପ୍ରେମ, ଭାଷା ସ୍ୱାଭିମାନ, ଏଇଟା ମତେ ସବୁବେଳେ ବହୁତ କମ ଲାଗେ। ତାର କାରଣ ଏଇ ଯୋଉ ବହୁତ ଦିନ ତଳେ, ପ୍ରାୟ 20 ବର୍ଷ ନାଇଁ, ଆହୁରି ବେଶୀ ହବ, 20 ବର୍ଷ ତଳେ ମୁଁ ଜଣେ ମୋର ଯୋଉ ଷ୍ଟୁଡେଣ୍ଟକୁ, ଜଣେ ଛାତ୍ରୀକୁ କହିଥିଲି ଯେ ତୁ ପାଞ୍ଚଟା ଭାଷା ନେ, ନେଇକିନି ଦେଖ ଭାଷା ସ୍ୱାଭିମାନ କେତେ ଅଛି ସେମାନଙ୍କ ଭିତରେ। ସେ ଯୋଉ ଏମଫିଲ ଥିସିସ୍ ଗୋଟେ ଲେଖିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ଏଇ ସବୁ ବିଷୟଟି ଦେଇଥିଲି। ଦିଟା ମାନେ ଦୂରରେ କୁହାଯାଉଥିବା ଭାଷା, ଗୋଟେ ହଉଛି ହିନ୍ଦୀ, ଆଉ ଗୋଟେ ହଉଛି ତାମିଲ। ଆଉ ତିନିଟା ପରସ୍ପର ସହିତ ଯୋଡି ହେଇକିନି ଯୋଉ ପ୍ରଦେଶରେ ରହିଛି, ତିନିଟା ପ୍ରଦେଶ, ସେଇଥିରେ କୁହାଯାଉଥିବା ଭାଷା, ଗୋଟେ ହଉଛି ବଙ୍ଗଳା, ଗୋଟେ ହଉଛି ଓଡ଼ିଶା, ଏପଟେ ହଉଛି ତେଲୁଗୁ। ତିନିଟା ଯାକ ଭାଷା ପରସ୍ପର, ମାନେ ଓଡ଼ିଶା ମଝିରେ ଅଛି, ଆରପଟେ ବଙ୍ଗଳା, ଏପଟେ ତେଲୁଗୁ, ଏପଟେ ଆରପଟେ ହଉଛି ପଶ୍ଚିମବଙ୍ଗ, ଏପଟେ ହଉଛି, ସେ ସମୟରେ ଆନ୍ଧ୍ରପ୍ରଦେଶ ଥିଲା, ଯୋଉଥିରେ ତେଲୁଗୁ କୁହାଯାଏ। ସେ ଦେଖିକି କହିଲା ଯେ କିଛି ନାହିଁ, ହାଇଦ୍ରାବାଦରେ ଯୋଉ ଲୋକମାନେ ରହୁଛନ୍ତି ଏଇ ସବୁ ଜାଗାରୁ ଆସିକିନି, ସେମାନଙ୍କୁ ଯୋଉମାନେ 5 ବର୍ଷରୁ ବେଶୀ ରହିଛନ୍ତି ହାଇଦ୍ରାବାଦରେ, ସେମାନଙ୍କୁ ଯାଇକିନି ସେ ପଚାରିଲା, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକ ଯୋଉ ଅଛନ୍ତି, ଭାଷାଭାଷୀ ଲୋକ, ସେମାନଙ୍କୁ ଯାଇକି ସେ ପଚାରିଲା ଯେ ଆପଣ ଭାଷା କହିପାରନ୍ତି କି ନାହିଁ, କଣ କରନ୍ତି, ଲେଖନ୍ତି। ସେ ଗୋଟେ ପ୍ରଶ୍ନାବଳୀ ଗୋଟେ ତିଆରି କଲା, ତାକୁ ଯାଇକି ପଚାରିଲା। ସେଥିରୁ ଜଣା ପଡିଲା ଯେ ଓଡ଼ିଆଟା ହଉଛି ସବୁଠୁ ଦୁର୍ବଳ ଭାଷା। 5 ବର୍ଷ ରହିଲା ପରେ ଲୋକମାନେ କହୁଛନ୍ତି ମୁଁ ଓଡ଼ିଆ ଭୁଲିଗଲିଣି। କିନ୍ତୁ ସେଇଠି ଧରନ୍ତୁ ତାମିଲ ବା ବଙ୍ଗଳା ବା ହିନ୍ଦୀ ଭାଷୀ ମାନେ କହୁଛନ୍ତି ନାଇଁ, ମୋର ବୁଝିବା, କହିବା, ପଢିବା, ଲେଖିବା ସବୁ ବଢିଆ। କିନ୍ତୁ ଓଡ଼ିଆ ମାନେ କହୁଛନ୍ତି ମୁଁ ଭୁଲିଗଲିଣି ଏବଂ ଖଣ୍ଡି ଖଣ୍ଡି ଓଡ଼ିଆ କହିବେ, ସେମାନେ ଠିକ ଠାକ ଭାବେ ଓଡ଼ିଆ କହିପାରିବେ ନାହିଁ। ଏଇଟା ଗୋଟେ ମନୋବୃତ୍ତିର କଥା। ତେଣୁ ଆମେ ଯୋଉ କହୁଛୁ ଏଇ ଯୋଉ ଭାଷା ଗର୍ବ, ଭାଷା ଅଭିମାନ, ସ୍ୱାଭିମାନ ଯୋଉଟା, ସେଇଟା ମଧ୍ୟ ରହିବା ଦରକାର। ମାତୃଭୂମି ବିଷୟରେ ଆମେ ଯେତେବେଳେ କରୁଛୁ, ଆଉ ଗୋଟେ କଥା ଏଠି ପ୍ରସଙ୍ଗ କ୍ରମେ ଉଲ୍ଲେଖ କରିଦିଏ। ଏଇଟା ମୁଁ କିଛି ଥର ଓଡ଼ିଶାରେ ବି କହିଛି ବିଭିନ୍ନ ଲୋକଙ୍କୁ, ମାନେ ବହୁତ ବଡ ବଡ ଲୋକଙ୍କ ସାମ୍ନାରେ ବି ସେ କଥା କହିଛି। ମୁଁ ଆଜି ଏ କଥା ବି କହିବା ପାଇଁ ଭାବୁଛି କହିଦେବା ଉଚିତ। ଆମର ଯୋଉ ଓଡ଼ିଶାର ଇଂରେଜୀ ବନାନଟା ଯୋଉ ବଦଳିଲା, ORISS ରୁ ଯୋଉ ODISHA ହେଲା, ସେ ବିଷୟରେ ଖୁବ ବେଶୀ, ଖୁବ ବେଶୀ କାହିଁକି, ଅନ୍ତତଃ ମୁଁ ଶୁଣିଛି ଯେ କିଛି କିଛି ବନ୍ଧୁ ମତେ କହିଛନ୍ତି ବା ଯୋଉ କହିଛନ୍ତି ଯେ ହଁ, ସେମାନେ କଣ ସବୁ ଚର୍ଚ୍ଚା କରିଛନ୍ତି, କିନ୍ତୁ ଖୁବ ବେଶୀ ଗୋଟେ ବଡ ପ୍ରତିବାଦ କିଛି ହେଲା ନାହିଁ। ବରଂ ଓଡ଼ିଆ ମାନେ ମତେ କହିଛନ୍ତି, ଦେଖ ଆମ ନାଁଟା ଏମିତି ବଦଳିଗଲା। ନାଁଟା ବଦଳିଗଲେ କିଛି ଲାଭ ହେଇନି, କ୍ଷତି ହେଇଛି ଓଡ଼ିଶାର। ତାର କାରଣ ହଉଛି ଯେ ଏଠିରେ ଦିଟା ଜିନିଷ କେବଳ ବଦଳିଛି ବନାନରେ, ଇଂରେଜୀ ବନାନରେ। ORISS ଥିଲା, ODISH ହେଲା। ଆର ବଦଳରେ ଡି ଲାଗିଲା, SS ବଦଳରେ SH ଟା ଲାଗିଲା। ତେଣୁ ଆର ବଦଳରେ ଯୋଉ ଡି ଟା ହେଲା, ସେଥିରେ ଲାଭ କଣ ହେଲା? ତାର କାରଣ ହଉଛି ଯେ ଇଂରେଜୀ ଭାଷାରେ ଡ଼ ଧ୍ୱନି ନାହିଁ। ଯେହେତୁ ଡ଼ ଧ୍ୱନି ନାହିଁ, ସେଥିପାଇଁ ତା ପାଇଁ ଅକ୍ଷର ନ ରହିବା ସ୍ୱାଭାବିକ। ମୁଁ ଏଠି ଇଂରାଜୀ ଭାଷାରେ ଆଉ ବହୁତ ଅସୁବିଧା ଅଛି, ମୁଁ ସେ ବିଷୟରେ ଚର୍ଚ୍ଚା କରିବି ନାହିଁ। ତେଣୁ ଆର୍ ଟା ବି ଆମେ ଡ଼ ପାଇଁ ଲେଖୁ, ଡି ଟା ବି ଆମେ ଡ଼ ପାଇଁ ବା ଡ ପାଇଁ ଲେଖୁ। ମୋ ଘର ହଉଛି ଲିଙ୍ଗପଡ଼ା। ମୁଁ ପଡ଼ାଟାକୁ PARA ଲେଖେ। ଆପଣଙ୍କର ଯେତେବେଳେ ହାଉଡ଼ା ଯିବେ, ଆପଣ ଦେଖିବେ ଯୋଉ ଟ୍ରେନ ସବୁ, ଯୋଉ ରେଲ ଗାଡି ସବୁ ଯୋଉ ଯାଉଛି, ସେଥିରେ ଆପଣ ଦେଖିବେ HOWRAH ଲେଖା ହେଇଛି, ହାଉଡ଼ା ଆର ଲେଖା ହେଇଛି, ଚଣ୍ଡିଗଡ଼ RH ଲେଖା ହେଇଛି। ତେଣୁ ଆର୍ ଟା ଡ କୁ ବି ପ୍ରତିନିଧିତ୍ୱ କରିପାରିବ, ଡି ଟା ବି ଡ ବା ଡ କୁ ପ୍ରତିନିଧିତ୍ୱ କରିପାରିବ। ଆଉ ଅସୁବିଧାଟା ହଉଛି ଆର୍ ଟା ର ବି ହେଇପାରେ, ଡି ଟା ଦ ବି ହେଇପାରେ, ବାରିପଦା ଡିଏ। ତେଣୁ ଆପଣ ଆର୍ ଟାକୁ ଡି କରିକିନି କଣ ଅସୁବିଧା, ମାନେ ଲାଭଟା କଣ ହେଇଗଲା?
ଆଗରୁ ଲୋକମାନେ କିଛି କହୁଥିଲେ ଓଡ଼ିଶା, ବାହାର ଲୋକମାନେ ଏବେ କହୁଛନ୍ତି ଓଦିଶା। ମୋ ପାଖରେ ସେ ଭିଡିଓ ଅଛି ଯୋଉଠି ଲୋକମାନେ, ଏକାଧିକ ଲୋକ ଓଦିଶା କହୁଛନ୍ତି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, କୌଣସି ଓଡ଼ିଆ ସ କହିପାରିବନି। ତାଲବ୍ୟ ସ ଯୋଉ ଆମର ଅକ୍ଷର ଅଛି, ମୂର୍ଦ୍ଧନ୍ୟ ସ ଅକ୍ଷର ଅଛି, କିନ୍ତୁ ଆମେ କେବଳ ଦନ୍ତ୍ୟ ସ ହିଁ ଉଚ୍ଚାରଣ କରୁ ସାଧାରଣ ଭାବେ। ଓଡ଼ିଆ ମାନେ ଆମେ ଇଂଲିଶ କହୁ, ଇଂଲିଶ କହୁନା। ତେଣୁ ଆପଣ କେହି ଓଡ଼ିଶା କେହି କହନ୍ତିନି, ଓଡ଼ିଶା ସମସ୍ତେ କହନ୍ତି। ତେଣୁ SH କରିକିନି କଣ ଲାଭଟା ହେଇଗଲା? କିଛି ଲାଭ ହେଇନି ଆପଣଙ୍କର। ମତେ ଥରେ ଜଣେ ବନ୍ଧୁ ପଚାରିଲେ, ଏଇ SS କାହିଁକି ଥିଲା ସେଠି? ମତେ ସେ ଯୋଉ ଏଇ ବିଷୟରେ କଥାବାର୍ତ୍ତା କଣ, ମତେ ଥରେ ଜଣେ ବନ୍ଧୁ ପଚାରିଲେ, ଜଣେ ଭାରି ବଡ ଲୋକ ଓଡ଼ିଶାର। ମୁଁ କହିଲି, ଆପଣ CUTTACK ଆପଣ କାହିଁ ପଚାରିଛନ୍ତି? TT କାହିଁକି ଲେଖା ହେଇଛି ସେଠି? ଆସାମଟା କାହିଁକି SSAM ASSM ପଚାରିଛନ୍ତି? ହ୍ୟାପିଟା କାହିଁକି HAPPY ଆପଣ ପଚାରିଛନ୍ତି? ତେଣୁ ଏଇଗୁଡାକ ହଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ଇଂରେଜୀ ବନାନଟା ଇଂରେଜ ମାନେ ଆମକୁ ଦେଇଛନ୍ତି। ଆପଣ ଯେହେତୁ ଇଂରେଜ ମାନେ ଦେଇଛନ୍ତି, ସେମାନେ ତାଙ୍କ ଅନୁସାରେ ସେ ବନାନଟିକି କରିଛନ୍ତି, ସେଇଥିପାଇଁ SS ଅଛି। ତେଣୁ ଆପଣ ବଦଳେଇ ଦେଇପାରନ୍ତି, କିନ୍ତୁ ବଦଳେଇଲା ବେଳେ ସେ ଏଇ ଯୋଉ ବଦଳିଲା, ସେ ସମ୍ପର୍କରେ ଆପଣମାନେ ଚର୍ଚ୍ଚା କାହିଁକି କରିବେନି? ଯୋଉମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କ ସାଥିରେ ଚର୍ଚ୍ଚା କାହିଁକି କରିବେନି? ୟା ଫଳରେ ମୁଁ ଶୁଣୁଛି କୁଆଡେ ଓଡ଼ିଶାରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କୋଟି କୋଟି ନୁହେଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କାହିଁକିନା ବିଭିନ୍ନ ଜିନିଷ ବଦଳିବ ଯୋଉ। ତା ଫଳରେ ଆମର କିଛି ଲାଭ ହେଇନି। କେବଳ ଇଂରେଜୀ ବନାନଟା ବଦଳେଇ ଦେଲେ କିଛି ଲାଭ ହୁଏ ନାହିଁ। ବରଂ ସେଇ ପଇସା ଓଡ଼ିଶାର ଯଦି ବିକାଶ ପାଇଁ ଖର୍ଚ୍ଚ ହେଇଥାନ୍ତା ବିଭିନ୍ନ, ବା ଗୋଟେ ରାଜଧାନୀ ଯୋଉ ଆମର ହସ୍ପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲ, ତାକୁ ଯଦି ଭଲ ହେଇଥାନ୍ତା, ବା ଓଡ଼ିଶା ଉତ୍କଳ ୟୁନିଭର୍ସିଟି ବା କୋଉ ୟୁନିଭର୍ସିଟିକୁ ଯଦି ଗବେଷଣା ପାଇଁ ଦିଆ ହେଇଥାନ୍ତା, ତାପରେ ବହୁତ ଲାଭ ହେଇଥାନ୍ତା। ଏକଥା ଘଟିନାହିଁ। ଆପଣ ଆଉ ଗୋଟେ କଥା ହଉଛି, ମୁଁ ଅଳ୍ପ ସମୟ କହିକି ତାପରେ ସବୁ ରଖିବି ଏ ବିଷୟରେ। ଆପଣ ଏଇ ଯୋଉ ଆମେମାନେ ସମସ୍ତେ ଘରେ ଓଡ଼ିଆରେ କଥାବାର୍ତ୍ତା କରିବା ନିହାତି ଦରକାର, ନିହାତି ଦରକାର। ଯେମିତି ମୁଁ ସେଇ କଥାକୁ ଫେରୁଛି, ଯେମିତି ମାର କ୍ଷୀର ନିହାତି ଦରକାର ପିଲାର ଅଭିବୃଦ୍ଧି, ଶାରୀରିକ ଅଭିବୃଦ୍ଧି ପାଇଁ, ମାତୃଭାଷା ସେମିତି ଦରକାର ମାନସିକ ଅଭିବୃଦ୍ଧି ପାଇଁ। ଆମେ ଯେମିତି ମା କ୍ଷୀର ପ୍ରଥମେ ଦବା ନିହାତି ଦରକାର, ସେମିତି ମାତୃଭାଷା ପ୍ରଥମେ କହିବା ଦରକାର। କେତେ ବର୍ଷ ପାଇଁ, ସେ ସମ୍ପର୍କରେ ମଧ୍ୟ ବହୁତ ଚର୍ଚ୍ଚା ହେଇଛି ବିଦେଶରେ। 5 ବର୍ଷ ପାଇଁ ଆମେ ଯଦି ପିଲା ସହିତ ଓଡ଼ିଆରେ କେବଳ କଥାବାର୍ତ୍ତା କରୁ, ତାହେଲେ ତାର ବହୁତ ଉନ୍ନତି ସାଧିତ ହବ। ଏବଂ ଏ ବିଷୟରେ ଆଉ କୌଣସି ଜାଗାରେ କୌଣସି କାହାରି ମାନେ ଯୋଉମାନେ ସବୁ ଏ ବିଷୟରେ ଚର୍ଚ୍ଚା, ତାଙ୍କର ସନ୍ଦେହ ନାହିଁ। ଏ ଜଣଙ୍କର ମାତୃଭାଷା ଯଦି ଦୃଢ, ଜଣେ ଯଦି ମାତୃଭାଷା ଠିକ ଠାକ ଭାବରେ ଶିଖିଛି, ଅନ୍ୟ ଯେକୌଣସି ଭାଷା ଭଲ ଭାବରେ ଶିଖିପାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ତାପରେ ଓଡ଼ିଆ ଭାଷାର ଯୋଉ ବିଶେଷତ୍ୱ ଗୁଡାକ ଅଛି, ସେ ସବୁକୁ ଆମେ ବଞ୍ଚେଇ ରଖିବା ଦରକାର। ଯେମିତି ଧରନ୍ତୁ ଆମର ଯୋଉ ପାରିବାରିକ ଶବ୍ଦାବଳୀ, ବାପା, ମା, ମାମୁଁ, ଜେଜେମା, ଜେଜେବାପା, ଅଜା, ଆଈ, ଦାଦା, ଖୁଡି, ଏଇ ଯୋଉ ସବୁ ଜିନିଷ ଆମର ଯୋଉ ପାରିବାରିକ ଶବ୍ଦାବଳୀ, ତା ସମ୍ପର୍କରେ ଆମେ ଯଦି ଅଙ୍କଲ, ଆଣ୍ଟି ଏସବୁ ଯଦି, ଗ୍ରାଣ୍ଡପା ଏସବୁ ଯଦି, ଗ୍ରାଣ୍ଡମା ଏସବୁ ଯଦି ବ୍ୟବହାର କରିବୁ, ଏଗୁଡାକ ଆଦୌ ଭଲ କଥା ନୁହେଁ। ତାର ଭଲ କଥା ନୁହେଁ ଏଇଥିପାଇଁ ଯେ ଇଂରେଜୀରେ ବହୁ ଜିନିଷ ସ୍ପଷ୍ଟ ହୁଏ ନାହିଁ। ଧରନ୍ତୁ ଗ୍ରାଣ୍ଡପା ଜଣେ କହିଲା ବା ଗ୍ରାନି ଜଣେ କହିଲା, ଗ୍ରାନି ମାନେ ଆଈ ହେଇପାରେ, ଜେଜେମା ବି ହେଇପାରେ। ବା ଅଙ୍କଲ କହିଲେ ସେ ଅଙ୍କଲ ସେ ବଡାପା ହେଇପାରନ୍ତି, ସେ ଦାଦା ହେଇପାରନ୍ତି, ସେ ମଉସା ହେଇପାରନ୍ତି, ସେ ପିଉସା ହେଇପାରନ୍ତି, ସେ ମାମୁଁ ମଧ୍ୟ ହେଇପାରନ୍ତି। ତେଣୁ ଏଇ ଯୋଉ ଆମ ପରିବାର ଭିତରେ ଯୋଉ ଏଇ ଯୋଉ ସୂକ୍ଷ୍ମ ପାର୍ଥକ୍ୟ ସବୁ ରହିଥିଲା, ଆମେ ଯଦି ଅଙ୍କଲ କହିବୁ ବା ଆଣ୍ଟି କହିବୁ, ସେଗୁଡାକ ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। ଆପଣମାନେ ଜାଣନ୍ତି ଯେ ଆମ ଏଇ ଯୋଉ ପାରିବାରିକ ଯୋଉ ଶବ୍ଦାବଳୀ ଯୋଉ ବା ପାରିବାରିକ ସମ୍ପର୍କ ଯୋଉ ରହିଛି, ତା ଭିତରେ ମାମୁଁ ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଆମ ଘରେ ଯାହା ସବୁ ଘଟିଛି, ସବୁ ପାଇଁ ପ୍ରଥମେ ମୋ ମାମୁଁ ଆସିକିନି ପହଞ୍ଚନ୍ତି। ତେଣୁ ମୁଁ ବହୁ କାଳରେ ଗୋଟେ ଯୋଉ ପ୍ରବନ୍ଧ ଲେଖିଥିଲି, ସେଥିରେ ମୁଁ ମାମୁଁକୁ କହିଛି ମେଲ୍ ମଦର। ତେଣୁ ଏଇଟା ମୋ କଥା ନୁହେଁ, ସେ ଯୋଉ ରେଡକ୍ଲିଫ ବ୍ରାଉନ ବୋଲି ଜଣେ ବିଖ୍ୟାତ ଆନ୍ଥ୍ରୋପୋଲୋଜିଷ୍ଟ ଥିଲେ, ମୁଁ ତାଙ୍କରି ଠାରୁ ଏଇ ଜିନିଷଟା ଧାର କରିଛି ଏବଂ କହିଛି, ତାଙ୍କୁ କୋଟ୍ କରିଛି ମୁଁ ସେଥିରେ।
ମୁଁ କହୁଛି ଯେ ମାମୁଁ, ଆମ ସମାଜରେ ଆମ ଯିଏ ମାମୁଁ ଅଛନ୍ତି, ଯାହାକୁ ଆମେ ମାମୁଁ ବୋଲି କହୁ, ସିଏ ହଉଛନ୍ତି ସେ ଜଣେ ମେଲ୍ ମଦର। ମା ଯେମିତି ପିଲାର ଯତ୍ନ ନିଏ, ଇଏ ସେମିତି ପିଲାର ଯାହା କିଛି ଘଟିବ, କିଛି ଗୋଟେ ଘଟିଲେ ପ୍ରଥମେ ମାମୁଁ ଆସିବେ। ବାହାଘର ବା ବ୍ରତଘର କିଛି ଗୋଟେ ହେଲେ ପ୍ରଥମେ ଯୋଉ ନିମନ୍ତ୍ରଣ ଯିବ, ଆପଣମାନେ ମୁଁ ଜାଣିଛି ସେ ଅଞ୍ଚଳରେ ଜଗନ୍ନାଥଙ୍କ ପାଖକୁ ଯାଇକି ତାପରେ ମାମୁଁଙ୍କ ପାଖକୁ ଯିବେ। ମାମୁଁ ହଉଛି ପ୍ରଥମ ଲୋକ ଯାହାକୁ ନିମନ୍ତ୍ରଣ କରାଯିବ। ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ, ଆଉ ଗୋଟେ ଛୋଟ ଉଦାହରଣ ଦେବି, ଗୋଟେ ଯୋଡ଼େ ଉଦାହରଣ ଦେବି, ତାପରେ ମୁଁ ବକ୍ତବ୍ୟ ଶେଷ କରିବି। ଓଡ଼ିଆ ଭାଷାରେ ଗୋଟେ ସ୍ୱକୀୟତା ହଉଛି ଏଇ ଯୋଉ 20 ଶବ୍ଦଟି, ଇଂରାଜୀର 20 ପାଇଁ ଆମେ ବ୍ୟବହାର କରୁ 20। ଆପଣ ଜାଣିଥିବେ 20ଟା ସଂସ୍କୃତରୁ ଆସିନାହିଁ, ତାହେଲେ ବିଂଶଟା ଯୋଉ ହିନ୍ଦୀରେ ବା ବହୁ ଭାଷାରେ 20 ହେଇକିନି ଏପର୍ଯ୍ୟନ୍ତ ଅଛି। ତେଣୁ ଆମେ ଯୋଉ 20 କହୁଛୁ, ଏଇଟା ହଉଛି ଏଇ ଯୋଉ ସୌରା, ଜୁଆଙ୍ଗ, ଏଇ ଯୋଉ ଗତା ବା ଏଇ ଯୋଉ ଗଦବା, ଏଇ ଯୋଉ ଗୁତବ ଗଦବା, ଏଇମାନଙ୍କର ଭାଷା, ମୁଣ୍ଡା ଭାଷୀ ଲୋକମାନଙ୍କର ଭାଷାରେ 20 ବ୍ୟବହାର କରାଯାଏ। ତେଣୁ ତାମାନେ ୟା ଯେହେତୁ ଜଗନ୍ନାଥ ଆମର ଶବର ଦେବତା, ତେଣୁ ସୂଚଉଛି ଆମେ କେମିତି ଏମାନଙ୍କ ସାଥିରେ ମିଳିମିଶିକିନି ହଜାର ହଜାର ବର୍ଷ ହେଲା ରହି ଆସୁଛୁ। ଆପଣ ଏକଦା ଆସାମ, ପଶ୍ଚିମବଙ୍ଗ, ବଙ୍ଗଳା, ବେଙ୍ଗଲ ଏବଂ ଓଡ଼ିଶା ସବୁଠି 20 ଚଳୁଥିଲା। ଆପଣମାନେ ଯୋଉମାନେ ଆପଣ ଗୋଟେ କାମ କରିପାରନ୍ତି, ଦିଟା କଥା ମୁଁ ଏଠି, ହଁ, ଦିଟା କଥା କହିବା ଉଚିତ ବୋଧେ। ଆପଣ ଏଇ ଯୋଉ ପୁରୁଣା 20 ଟଙ୍କିଆ ନୋଟ ଗୋଟେ ନେଇକି ଦେଖିବେ, ଆପଣ ଜାଣିଛନ୍ତି ଏଇ ଯୋଉ ନୋଟ ଗୁଡାକର ପଛପଟେ, ଏଇ ଯୋଉ 10 ଟଙ୍କିଆ 20 ଟଙ୍କିଆ ପଛପଟେ ସବୁ ବିଭିନ୍ନ ଭାଷାରେ ସେଇ ନୋଟର ବା ଯୋଉ ପରିମାଣ ତାକୁ କଣ କୁହାଯିବ ସେ କଥା ଲେଖାଯାଇଛି। ଆପଣ ପୁରୁଣା 20 ଟଙ୍କିଆ ନୋଟ ଗୋଟେ ନେଇକି ଦେଖିବେ, ସେଥିରେ ଆସାମିଜରେ ଲେଖା ହେଇଛି 20 ଟଙ୍କା। ପ୍ରଥମ ହଉଛି ଯେହେତୁ ଏ ଆସାମିଜ 20 ଟଙ୍କା ସେଥିରେ ଲେଖା ହେଇଛି, ତାପରେ ବଙ୍ଗଳାରେ ଲେଖା ହେଇଛି 20 ଟଙ୍କା। କିନ୍ତୁ ଏଇ ଯୋଉ ନୂଆ ନୋଟ ହେଇଛି ସେଥିରେ ଆପଣ ଦେଖିବେ 20 ଟଙ୍କା ଲେଖା ହେଇଛି। ଆଉ ସେଟା ମାନେ ମୁଁ ଆପଣଙ୍କୁ କହିପାରେ ଯେ ସେଟା ମୁଁ କରିଛି। ତାର କାରଣ ହଉଛି ମୁଁ ଜାଣିଛି ବର୍ତ୍ତମାନ ଆସାମରେ କେହି ଆଉ 20 କହୁନାହାନ୍ତି, ସମସ୍ତେ 20 କହୁଛନ୍ତି। ଯେ ସମସ୍ତେ 20 କହୁଛନ୍ତି, ତେଣୁ ଆଉ 20 ଲେଖିବାର କିଛି ଆବଶ୍ୟକତା ନାହିଁ। ଏଇଟା ଏକ କଥା। ଦ୍ୱିତୀୟ କଥା ହେଲା, ତାମାନେ ଆସାମରେ ଆଗରୁ 20 ବ୍ୟବହାର ହଉଥିଲା, 20 ବ୍ୟବହାର ହଉଥିଲା, ଏବେ ଆଉ 20 ବ୍ୟବହାର ହଉନାହିଁ। ତେଣୁ ଧୀରେ ଧୀରେ ସେଟା ଯୋଉ ଚାଲିଯିବା ଫଳରେ କଣ ହେଇଛି ନା 20 କହୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଏଇ ଯୋଉ ହିନ୍ଦୀଆଇଜେସନ ବା ସେଇ ଯୋଉ ପ୍ରଭାବ କେମିତି ଭାଷା ଉପରେ ମାଡ଼ି ଆସୁଛି, ୟା ଫଳରେ ଭାଷାଟାର ଯୋଉ ସ୍ୱକୀୟତା ଥିଲା ସେଇଟା ନଷ୍ଟ ହେଇଗଲା। ବଙ୍ଗଳାରେ ବର୍ତ୍ତମାନ ଅଧା ଅଧି ଅବସ୍ଥାରେ ଅଛି। ବଙ୍ଗଳାରେ ସେମାନେ 20 ଲେଖା ହଉଛି ଏବଂ ଯୋଉ ପୁରୁଣା ପିଢିର ଲୋକ ସେମାନେ ସମସ୍ତେ 20 କହୁଛନ୍ତି। କିନ୍ତୁ ମୋର ଛାତ୍ର ଏପର୍ଯ୍ୟନ୍ତ ମୋର ଛାତ୍ର ଅଛନ୍ତି ଯୋଉମାନେ 20 କହନ୍ତି, 20 କହୁଛନ୍ତି ଏବେ। ତେଣୁ ଏଇ ଯୋଉ ଯୁବପିଢିର ଯୋଉମାନେ ଅଛନ୍ତି ସେମାନେ ସବୁ 20 ବଦଳରେ 20 କହିବା ପାଇଁ ଆରମ୍ଭ କଲେଣି। ତାମାନେ ବଙ୍ଗଳା ବି ହୁଏତ ଆଉ 100-200 ବର୍ଷ ପରେ ବଙ୍ଗଳାରେ ମଧ୍ୟ ଆଉ 20 ବ୍ୟବହାର ହଉନି। କିନ୍ତୁ ମୁଁ ଭାରି ଗର୍ବିତ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ସମସ୍ତେ 20 କହୁଛନ୍ତି। ମୁଁ ଓଡ଼ିଶା ଯେତେବେଳେ ଯାଏ ବା ଯେକୌଣସି ଦେଖେ, ଯୋଉ ଛୋଟ ପିଲା ବଡ ସମସ୍ତେ 20 କହୁଛନ୍ତି। ଏଇଟା ହଉଛି ଆମ ଭାଷାର ଗର୍ବ କରିବାର କଥା। ତାର କାରଣ ହଉଛି ଆମ ଭାଷା ଏମିତି ଗୋଟେ ମାନେ ଭାରତର ଏଇ ଯୋଉ ଏଇଟା ହଉଛି, ମୁଁ ତାକୁ ଏବେ ଆର ବର୍ଷ ଗୋଟେ ପ୍ରବନ୍ଧରେ ଲେଖିଛି, Odisha is the hyphen of the north and the south. ଆମର ହଉଛି ହାଇଫେନ୍, ଆମେ ହଉଛି ସଂଯୋଗ ସେତୁ। ତେଣୁ ଓଡ଼ିଶାରେ ଏଇ ଜିନିଷଟାକୁ ନେଇକି ଆମେ ସବୁ ଗର୍ବ କରିବା ଉଚିତ। ତେଣୁ 20 ଏଇ ଯୋଉ ହେଇଛି, ଆପଣ ଏଇଠି ଆଉ ଗୋଟେ କଥା ରଖେ, ଆପଣ ଦେଖିଥିବେ ଯେ ଆପଣ ଏପର୍ଯ୍ୟନ୍ତ ଏଇ ଯୋଉ ଆମେ ଏଇ ଯୋଉ 100 ଟାକୁ ସବୁବେଳେ ଆମର ଯୋଉ ଏଇ ଯୋଉ ଟଙ୍କା ନୋଟ ସବୁରେ ସତ ଲେଖି ଆସିଛୁ, ସତ 500 ଟଙ୍କା, 100। ଆପଣ ପୁରୁଣା 100 ଟଙ୍କିଆ ନୋଟରେ ଦେଖିବେ ଲେଖା ହେଇଛି 100 ଟଙ୍କା, କିନ୍ତୁ ନୂଆ ନୋଟରେ ଦେଖିବେ 100 ଟଙ୍କା ଲେଖାଯାଇଛି। ଏବଂ ଏଇ ଯୋଉ 500 ଟଙ୍କାର ଯୋଉ ନୋଟ ସେଥିରେ ଲେଖା ହେଇଛି 500 ଟଙ୍କା, କିନ୍ତୁ ଏବେ ଯୋଉ 200 ଟଙ୍କିଆ ନୋଟ ଅଛି ସେଥିରେ 200 ଟଙ୍କା ଲେଖାଯାଇଛି। ଆମକୁ ଏଇଗୁଡାକ ସବୁ କରିବାକୁ ପଡିବ। ଏଥିପାଇଁ ମଧ୍ୟ ମତେ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ସେ ଯୋଉମାନେ କାମ କରୁଥିଲେ ସେମାନେ ମତେ ଯେତେବେଳେ ପଚାରିଲେ, ମୁଁ କହିଲି ନାଇଁ, ଓଡ଼ିଶାରେ କେହି ସତ କହୁନାହାନ୍ତି। ମୁଁ କହୁନି ମାନେ ଥଟ୍ଟାରେ କହିଲେ, ମାନେ ଏଇ ଯୋଉ ସତ ଯୋଉ କହୁଛନ୍ତି ବୋଲି କୁହାହଉଛି ସେଟା ଓଡ଼ିଶାରେ ତ ଆପଣ ମୂଳରୁ କହିଛି ଯେ ଓଡ଼ିଆ ମାନେ ଓଡ଼ିଆରେ ତାଲବ୍ୟ ସ ଦନ୍ତସ୍ୟର ପାର୍ଥକ୍ୟ କିଛି ନାହିଁ। ତେଣୁ ତାଲବ୍ୟ ସ ତ ସତ, ଦନ୍ତେ ସ ତ ମଧ୍ୟ ସତ। ତାମାନେ ଓଡ଼ିଶାରେ ଯୋଉ 500 ଟଙ୍କା ଏଇଟା ସତ ନୁହେଁ, ଏଇଟା ମିଛ। ମୁଁ ଥଟ୍ଟାରେ ତାଙ୍କୁ କହିଲି।
ଥଟ୍ଟାରେ, ଏକଥା ମୁଁ ଥଟ୍ଟାରେ କହୁଛି, ମଜାରେ କହୁଛି। ପ୍ରକୃତରେ ଆମେ ସେଇଥିପାଇଁ ତାକୁ ଓଡ଼ିଆ, ଏବେ ଦେଖିବେ ଯେ ନୂଆ 100 ଟଙ୍କିଆ ନୋଟ ଏବଂ ନୂଆ ଏ ଯୋଉ 200 ଟଙ୍କିଆ ନୋଟ ଏବେ ବାହାରିଛି, ସବୁଥିରେ ଲେଖା ହେଇଛି 100 ଟଙ୍କା, 200 ଟଙ୍କା। ତେଣୁ ଆମେ ଯୋଉ ପ୍ରକାର ଭାଷା କହୁଛୁ, ସେଇ ପ୍ରକାର ଯଦି ଭାଷାକୁ ଯଦି ଆପଣ ସେଇ ପ୍ରକାର ଭାଷାରେ ଯଦି ଆମେମାନେ ସବୁ କାରବାର କରିବାକୁ ଚେଷ୍ଟା କରିବୁ, ତାହେଲେ ଯାଇକି ଭାଷାଟା ଆମ ଏଇ ଯୋଉ କାର୍ଯ୍ୟାଳୟର ଭାଷା ହେଇପାରିବ। ଯଦି ଆମେ ତାକୁ ସେଠୁ ଯଦି ଆମେ ଦୂରେଇ ନଉ, ତାହେଲେ ସେ କଥା ହେଇପାରିବ ନାହିଁ। ତେଣୁ ଏଇ ପ୍ରକାର ଜିନିଷ ଆମେ ଚେଷ୍ଟା କରିବା ଉଚିତ। ଆମର ଯୋଉ ପ୍ରଶାସନିକ ଶବ୍ଦାବଳୀ ବା ଯାହା ସବୁ ଆମେ ବ୍ୟବହାର କରିବା ପାଇଁ ଯାଉଛୁ, ସେଥିରେ କି ପ୍ରକାର ଶବ୍ଦ ରହିଲେ ଓଡ଼ିଶାର ଲୋକମାନେ, ସାଧାରଣ ଲୋକେ କେମିତି ତାକୁ ଗ୍ରହଣ କରିବେ, କେମିତି କଣ କରିବେ, ସେସବୁ ସମ୍ପର୍କରେ ଆମେ ଯଦି ଚର୍ଚ୍ଚା କରିବା, ଏଇଟା ଦିନକର କଥା ନୁହେଁ, କାହିଁକିନା ପୁରା ସମାଜ ୟାକୁ ଗ୍ରହଣ କରିବା ଦରକାର। ତେଣୁ ଏ ବିଷୟରେ କିଛି ଦିନ ଆମେ ସବୁ ଚର୍ଚ୍ଚା କରିବୁ। ସମସ୍ତେ ବିଭିନ୍ନ ଜାଗାକୁ ଯାଇକି ଭାଷଣ ଦେବେ, ଯୋଉମାନେ ସବୁ ଓଡ଼ିଶାରେ ଯୋଉମାନେ ସବୁ ଏ ବିଷୟ ପ୍ରଥମେ କିଛି ଲୋକ ବସିକିନି ଚର୍ଚ୍ଚା କରିବେ କେମିତି କରାଯିବ, କଣ କରାଯିବ। ତାପରେ ଯାଇକି ଏମାନେ ଜନମତ ସଂଗ୍ରହ କରିବେ, ଲୋକମାନଙ୍କୁ ସଚେତନ କରିବେ ଯେ ଏସବୁ ଓଡ଼ିଶାରେ ହବା ଦରକାର। ତାହେଲେ ଯାଇକି ଏଇ ଯୋଉ ଆମର ଓଡ଼ିଆ ଭାଷା ଓଡ଼ିଶା କାର୍ଯ୍ୟାଳୟର ଭାଷା, ଓଡ଼ିଶାରେ କାର୍ଯ୍ୟାଳୟର ଭାଷା ହେଇପାରିବ, ନହେଲେ ହବା ସମ୍ଭବ ନୁହେଁ। ମୁଁ ଜାଣିଛି ଯେତେବେଳେ ବୋଧେ 1985 ମସିହାରେ, ସେତେବେଳେ ସେ ସମୟରେ ମୁଁ ଏଇ ଯୋଉ ପ୍ରଜାତନ୍ତ୍ରର ବିଶ୍ୱ ମିଳନ ହଉଥାଏ, ସେଠି ମୁଁ ଥିଲି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଲେ ଯେ ଆଜିଠାରୁ ଓଡ଼ିଆ କାର୍ଯ୍ୟାଳୟର ଭାଷା ହବ, କିନ୍ତୁ ହେଲା ନାହିଁ। ପୁଣି ଏବେ ଆପଣ ଦେଖନ୍ତୁ, 1954 ଏପର୍ଯ୍ୟନ୍ତ ଗଡ଼ି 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 ଆସିକି 1985, ପୁଣି ଏବେ ମୁଁ ଦେଖୁଛି, ଶୁଣି ଖବରକାଗଜରେ ପଢିଛି ଏବଂ ବନ୍ଧୁମାନଙ୍କ ଠାରୁ ଶୁଣିଛି ଯେ ପୁଣି ଏବେ ଆଉ ଥରେ ପୁଣି ସେ ବିଷୟରେ ଚର୍ଚ୍ଚା ଚାଲିଛି, ହଉଛି। ଏବଂ ଭାଷା ପାଇଁ ଗୋଟେ ମଧ୍ୟ ବିଭାଗ କରାହେଇଛି, ଭାଷା ଓ ସଂସ୍କୃତି ବିଭାଗ। ଆଗରୁ ଭାଷା ବିଭାଗ କେବେ ନଥିଲା। କିନ୍ତୁ ଏ ଭାଷା ବିଭାଗରେ କଣ ଘଟିବ, ସେମାନେ ଯଦି ଚର୍ଚ୍ଚା ନ କରିବେ, ସେମାନେ ଯଦି ଯୋଉମାନେ ତଦ୍ବିତ୍, ଯୋଉମାନେ ଠିକ ଭାବେ ପରାମର୍ଶ ଦେଇପାରେ, ସେମାନଙ୍କୁ ନ ପଚାରିକି ସେମାନେ ଯଦି ଅନ୍ୟମାନଙ୍କୁ ପଚାରିବେ, ତାହେଲେ ଜଗନ୍ନାଥ ସେମାନଙ୍କୁ, ଜଗନ୍ନାଥ ହିଁ ଭରସା। ମୁଁ ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଦଉଛି ଏବଂ ନମସ୍କାର କରୁଛି।